ପ୍ରେମାନନ୍ଦ ମହାପାତ୍ର ମହୋଦୟ। ଡକ୍ଟର ପ୍ରେମାନନ୍ଦ ମହାପାତ୍ର ବର୍ତ୍ତମାନ ଆସୋସିଏଟ ପ୍ରଫେସର ବିଜେବି କଲେଜ ଏବଂ ସେ ବିଜେବି କଲେଜର ଓଡ଼ିଆ ବିଭାଗର ମୁଖ୍ୟ ମଧ୍ୟ ଅଛନ୍ତି। ଆଉ ଡକ୍ଟର ମହାପାତ୍ର ଜଣେ ଶାନ୍ତ ଏବଂ ବିନମ୍ର ସ୍ୱଭାବର ବ୍ୟକ୍ତି। ସେଇଥିପାଇଁ ସେ ତାଙ୍କ ସାହିତ୍ୟିକ ମହଲ କାହିଁକି, ସାଙ୍ଗସାଥି ଗହଣରେ, ସାହିତ୍ୟିକ ମହଲରେ ସମସ୍ତଙ୍କ ଠାରେ ସୁପରିଚିତ। ସେ ଜଣେ ଯାହାକୁ କୁହାଯାଏ ଜଣେ ପ୍ରୋଲିଫିକ ରାଇଟର, ଅତି ମାନେ ସୃଜନଶୀଳ ପ୍ରତିଭା ଗୋଟେ। ବର୍ତ୍ତମାନ ସୁଦ୍ଧା ତାଙ୍କ ଲେଖନୀରୁ 30 ଖଣ୍ଡ ବହି ଲେଖା ହୋଇ ସରିଛି। ତା ମଧ୍ୟରୁ ସେ ଗୋଟିଏ ବହି ଯୋଉଟା କି ମନସୀ ସାଧକ ପଣ୍ଡିତ ବିନାୟକ ମିଶ୍ରଙ୍କ ନାଁରେ ଯାହା ଲେଖିଛନ୍ତି, ସେ ବହି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ 2009 ମସିହାରେ ପୁରସ୍କୃତ ହେଇଛନ୍ତି। ଖାଲି ଗୋଟିଏ ବହି ପାଇଁ ପୁରସ୍କୃତ ହେଇଛନ୍ତି ତାହା ନୁହେଁ, ତାଙ୍କର ସବୁଯାକ କୃତି ଅନନ୍ୟ ଏବଂ ଭିନ୍ନ ସ୍ୱାଦର ଲେଖା। ତାଙ୍କ ଲେଖନରୁ ଆସିଥିବା କିଛି ମୁଖ୍ୟ ପୁସ୍ତକ ଗୁଡ଼ିକ ହଉଛି ଓଡ଼ିଆ ସାହିତ୍ୟର ଇତିହାସ, ବହୁତ ପାଠକ ଆଦୃତି ଲାଭ କରିଛି, ପଠାଣି ସାମନ୍ତଙ୍କ ଜୀବନୀ, ମଧୁବାବୁଙ୍କ ଜୀବନୀ, ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ, ଓଡ଼ିଶାର ଭାଷା ପରିକ୍ରମା, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଉଲ୍ଲେଖନୀୟ କୃତି କହେ ଟାଡ଼େ ସରୁବାଇ, କନ୍ଧମାଳର ଭୀମ ଭୋଇ ବୋଲି ଯାହାକୁ କହୁ। ଟାଡ଼େ ସରୁବାଇ ଜଣେ ସନ୍ଥ, ସେଣ୍ଟଲି ଲେଡି। ସେ ଅନର୍ଗଳ ତାଙ୍କ ଜଣାଣ ଭଜନ ଗାଇ ଯାଆନ୍ତି, ତାକୁ ଶିଷ୍ୟମାନେ ସହଯୋଗୀମାନେ ଲେଖି ଯାଆନ୍ତି। ସେଇଥିରୁ ବହୁତ ଗୁଡ଼ିଏ ମହାପାତ୍ର ସାର୍ ମଧ୍ୟ କଲେକ୍ସନ କରିଛନ୍ତି ଏବଂ ତାଙ୍କ ଜୀବନୀ ଉପରେ ଏବଂ ଜୀବନ ଆଦର୍ଶ ଉପରେ ସେ ପୁସ୍ତକ ରଚନା କରିଛନ୍ତି, ଯୋଉଟା କି କହେ ଟାଡ଼ି ସରୁବାଇ। ଗତ ବର୍ଷ ଟାଡ଼େ ସରୁବାଇଙ୍କୁ ଆମର ପଦ୍ମଶ୍ରୀ ଉପାଧି ମିଳିଥିଲା ଏବଂ ପଦ୍ମଶ୍ରୀ ଉପାଧି ପାଇବା ପୂର୍ବରୁ ତାଙ୍କ ଜୀବନୀ ସଂକ୍ରାନ୍ତରେ ଆମେ କଣ କରିବା, କୋଉଠୁ ତଥ୍ୟ ପାଇବା ବୋଲି ଦେଖିଲା ବେଳକୁ ମହାପାତ୍ର ସାର୍ଙ୍କର ବହି ଯାହା ମୋ ପାଖରେ ଥିଲା କହେ ଟାଡ଼ୁ ସରୁବାଇ, ତାକୁ ମୁଁ STSC ଡିପାର୍ଟମେଣ୍ଟରେ ମାନେ ଦେଇଥିଲି ଏବଂ ସେମାନେ ତାକୁ ବେସ୍ କରି ତାଙ୍କ ଆପ୍ଲିକେସନଟା ପଠେଇଥିଲେ। ଅଲ୍ଟିମେଟଲି ତାଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ଏଇଟା ଆମ ପାଇଁ, କନ୍ଧମାଳବାସୀଙ୍କ ପାଇଁ ମାନେ ପ୍ରେମାନନ୍ଦ ସାର୍ଙ୍କର ବହୁତ ବଡ ଯୋଗଦାନ। ଆଉ ଏଭଳି ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସମ୍ପର୍କରେ କହିଚାଲିଲେ ତ ବହୁତ କିଛି କଥା ଅଛି, କିନ୍ତୁ ଆମେ ଏଇ ସୀମିତ ସମୟ ଭିତରେ ଏଭଳି ବ୍ୟକ୍ତିକୁ ଆମେ ସମୀକ୍ଷା କରିବାକୁ ଯାଉନାହୁଁ। ଜଷ୍ଟ ଜାଣିବା ପାଇଁ, ଆମ ସଭ୍ୟମାନଙ୍କୁ ଏବଂ ଶ୍ରୋତାମାନଙ୍କ ଜ୍ଞାତସାରକୁ ଆଣିବା ପାଇଁ ଏତିକି ଖାଲି ପରିଚୟ ଦଉଛି। ଧନ୍ୟବାଦ ସଞ୍ଚାଳକ ମହୋଦୟ।
ଧନ୍ୟବାଦ ସାର୍, ଧନ୍ୟବାଦ ମାନସେର ସାର୍। ବର୍ତ୍ତମାନ ଆମେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର ସାର୍ଙ୍କୁ ବ୍ୟକ୍ତିତ୍ୱ ପାଇଁ ଆମନ୍ତ୍ରଣ କରିବା। ସାର୍ ଲାଇନ ଅଛନ୍ତି ତ?
ହଁ, ପ୍ରେମାନନ୍ଦ ମହାପାତ୍ର ସାର୍।
ନମସ୍କାର।
ଲାଇନରେ ଅଛନ୍ତି?
ନମସ୍କାର।
ନମସ୍କାର।
ହଁ, ନମସ୍କାର ସାର୍।
ଆପଣଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ସ୍ୱାଗତ ଏବଂ ସମସ୍ତଙ୍କ ତରଫରୁ ସାରସ୍ୱତ ପ୍ରଣାମ। ଆପଣ ବକ୍ତବ୍ୟ ରଖିବେ ଦୟାକରି।
ଆଜ୍ଞା, ସର୍ବପ୍ରଥମେ ଆଜିର ଏହି ସାରସ୍ୱତ ଆଲୋଚନା ଚକ୍ରରେ ଓଡ଼ିଶାର ଜାତୀୟ ଦେବତା, ଓଡ଼ିଶାର ସାମାଜିକ, ସାହିତ୍ୟିକ ଓ ସାଂସ୍କୃତିକ ଜୀବନର ପ୍ରାଣକେନ୍ଦ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଏବଂ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରିବି, କାରଣ ସେ ହେଉଛନ୍ତି ଆମର ଓଡ଼ିଶାର ରାଷ୍ଟ୍ରୀୟ ଦେବତା ଏବଂ ଆମର ବଡ଼ ଠାକୁର। ତେଣୁ ଆମର ଏହି ସାରସ୍ୱତ କାର୍ଯ୍ୟକ୍ରମର ପ୍ରାରମ୍ଭରୁ ମୁଁ ଓଡ଼ିଶାର ସେଇ ବଡ଼ ଠାକୁରଙ୍କୁ ଟିକେ ସ୍ମରଣ କରୁଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭେରି ନାରୀ ବଦନ କମଳା ସ୍ୱାଦ ମଧୁପ।
ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜୀନ ବରାର୍ଚିତଂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନୋ ଗଗନୋପମ। ଜୟ ଜଗନ୍ନାଥ। ଏହି ଆଲୋଚନା ଚକ୍ରର ବରେଣ୍ୟ ସଭାପତି ଏବଂ ମୋର ଅଗ୍ରଜ କଳ୍ପ, କନ୍ଧମାଳ ଜିଲ୍ଲାର ବିଶିଷ୍ଟ ଗବେଷକ ଏବଂ ସୁସାହିତ୍ୟିକ ଏବଂ ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ ମାନନୀୟ ଡକ୍ଟର କ୍ଷେତ୍ରବାସୀ ମାନସେଠ ମହୋଦୟ, ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମାନନୀୟ ରବୀନ୍ଦ୍ର ବାବୁ, ମାନନୀୟ ପ୍ରତାପ ବାବୁ, ମାନନୀୟ ହରେଶ ବାବୁ ଏବଂ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାନନୀୟ ସୁଧୀ ସଜ୍ଜନ ମଣ୍ଡଳୀ, ବିଜ୍ଞଜନ ମଣ୍ଡଳୀ ଏବଂ ଏହି ଅନୁଷ୍ଠାନର ବରେଣ୍ୟ କର୍ମକର୍ତ୍ତା ବୃନ୍ଦ। ଆମ ସଂସ୍କୃତି ଆମର ଗୌରବ। ଆମେ ସଂସ୍କୃତିକୁ ନେଇ ଗର୍ବ କରୁ। ସଂସ୍କୃତି ହେଉଛି ଗୋଟିଏ ଜାତିର ଅନ୍ତରଙ୍ଗ ପରିଚୟ। ସଂସ୍କୃତି ଏବଂ ସଭ୍ୟତା ଦୁଇଟି କଥା। ସଭ୍ୟତା ହେଉଛି ଗୋଟିଏ ଜାତିର ବହିରଙ୍ଗ ପରିପ୍ରକାଶ ଏବଂ ସଂସ୍କୃତି ହେଉଛି ଗୋଟିଏ ଜାତିର ଅନ୍ତରଙ୍ଗ ପରିପ୍ରକାଶ, ଅନ୍ତଃ ସଂସ୍କୃତି। ତେବେ ଆମର ଭାରତୀୟ ସଂସ୍କୃତି ଉତ୍କଳୀୟ ସଂସ୍କୃତି ରହିଛି। ତେବେ ଆଜିର ଯେଉଁ ଆଲୋଚନାର ପ୍ରସଙ୍ଗ ରହିଛି, ବିଷୟ ରହିଛି କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ବିଭବ, ସେ ସମ୍ପର୍କରେ ମୋର ଯତ୍କିଞ୍ଚିତ ମତାମତ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ମୁଁ କନ୍ଧମାଳ ଜିଲ୍ଲାର ଫୁଲବାଣୀରେ 14 ବର୍ଷ କାଳ ଅବସ୍ଥାପିତ ଥିଲି। କଲେଜରେ ଶିକ୍ଷାଦାନ କରୁଥିଲି ଏବଂ କନ୍ଧମାଳ ଜିଲ୍ଲାରେ ମୁଁ ସାହିତ୍ୟ ଏବଂ ସଂସ୍କୃତିର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲୁଥିଲା, ମୁଁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଜଡ଼ିତ ଥାଏ। ତେବେ କନ୍ଧମାଳ ମୋର ପ୍ରିୟ ଜିଲ୍ଲା ଏବଂ କନ୍ଧମାଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାହା ପ୍ରକୃତରେ ଅଭୁଲା ଏବଂ ଅବିସ୍ମରଣୀୟ। ତେବେ ସୁଧୀ ସଜ୍ଜନ ମଣ୍ଡଳୀ, ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ବିଭବ। ଓଡ଼ିଶାର ଯେଉଁ ଭୂମିରେ ବେଲାପେନୁ ଅର୍ଥାତ୍ ସୂର୍ଯ୍ୟ ଦେବତା, ମୁଁ ମଝିରେ ମଝିରେ ଟିକେ କୁଇ ଲାଙ୍ଗୁଏଜ ବ୍ୟବହାର କରୁଛି, କୁଇ ଭାଷା, କାରଣ କନ୍ଧମାଳ ଜିଲ୍ଲାର ମୁଖ୍ୟ ଅଧିବାସୀମାନେ ହେଉଛନ୍ତି ଆମର କୁଇ ଭାଇମାନେ, କନ୍ଧ ଭାଇମାନେ, ଯେଉଁମାନଙ୍କୁ କୁଇ ଲୋକ ବୋଲି କୁହାଯାଏ ଏବଂ କନ୍ଧମାଳକୁ କୁଇ ଦେଶ ବୋଲି କୁହାଯାଏ। କନ୍ଧମାଳକୁ ସେମାନେ କହିଥାନ୍ତି ଯେ କୁଇ ଦେଶ ବା କୁଇ ଦିନା। ଏବଂ କୁଇ ଦିନା ଏବଂ ସେମାନଙ୍କର ଭାଷା ହେଉଛି କୁଇ ଭାଷା। ତେଣୁ ମଝିରେ ମଝିରେ ଟିକେ କୁଇ ଭାଷା ବ୍ୟବହାର କରିବି। ତେବେ ଓଡ଼ିଶାର ଯେଉଁ ଭୂମିରେ ବେଲାପେନୁ ଅର୍ଥାତ୍ ସୂର୍ଯ୍ୟ ଦେବତା ତାଙ୍କର ଆଦ୍ୟ ଅରୁଣିମାରେ ସବୁଜ ବନାନୀକୁ ଉଦ୍ଭାସିତ କରିଥାନ୍ତି, ଯେଉଁ ଭୂମିକୁ ଡାଞ୍ଜୁ ପେନୁ ଅର୍ଥାତ୍ ଚନ୍ଦ୍ର ଦେବତା ଦେଇଥାନ୍ତି ବିମଳ ଜ୍ୟୋତ୍ସ୍ନାର ସ୍ନିଗ୍ଧ ମଧୁର ସ୍ପର୍ଶ, ଯେଉଁ ଭୂମିରେ ସୁଗା ପେନୁ ଅର୍ଥାତ୍ ନଦୀ ଦେବତା, ନଦୀକୁ କୁଇ ଭାଷାରେ କୁହାଯାଏ ସୁଗା, ପେନୁ ଅର୍ଥାତ୍ ଦେବତା, ନଦୀ ଦେବତା ଅପୂର୍ବ କଳକଲ୍ଲୋଳ ସୃଷ୍ଟି କରି ପାହାଡ଼ି କନ୍ୟା ରୂପେ ପ୍ରବାହିତ, ଯେଉଁ ଭୂମିରେ ପେନି ଡାଲି ଅର୍ଥାତ୍ ଶୀତ ଋତୁ, ପେନି ଡାଲି ଶୀତ ଋତୁ, ଏ ଶୀତ ଋତୁର ଗଭୀର ନିଶୀଥ ବେଳାରେ ଏଇ ଜିଲ୍ଲାର ମାଟିର ମଣିଷର ମଞ୍ଜକୁ ଥରାଇ ଦିଏ, ଯେଉଁ ଭୂମିର ଇର୍ପି ମ୍ରାନୁ ଅର୍ଥାତ୍ ମହୁଲ ଗଛ, ଜାର୍ଗି ମ୍ରାନୁ ଅର୍ଥାତ୍ ଶାଳ ଗଛ, ବିଜା ମ୍ରାନୁ ଅର୍ଥାତ୍ ପିଆଶାଳ ଗଛ, ପଣସି ମ୍ରାନୁ ଅର୍ଥାତ୍ ପଣସ ଗଛ, କାମ୍ବା ମ୍ରାନୁ ଅର୍ଥାତ୍ ଶିମିଳି ଗଛ, ଟାଣାସୁ ମ୍ରାନୁ ଅର୍ଥାତ୍ ହରିଡ଼ା ଗଛ, ବାଡେ ମ୍ରାନୁ ଅର୍ଥାତ୍ ବାହାଡ଼ା ବୃକ୍ଷ, ଜୁର୍ଗା ମ୍ରାନୁ ଅର୍ଥାତ୍ ଅଁଳା ବୃକ୍ଷ, ପ୍ରିୟା ମ୍ରାନୁ ଅର୍ଥାତ୍ ଆମ୍ବ ଗଛ, ନେଡ଼ି ମ୍ରାନୁ ଅର୍ଥାତ୍ ତେନ୍ତୁଳି ବୃକ୍ଷ, ସାର୍ତା ମ୍ରାନୁ ଅର୍ଥାତ୍ ସଲପ ବୃକ୍ଷ। ଏହିସବୁ ବୃକ୍ଷରାଜି ବା ବନସ୍ପତିର ଆରଣ୍ୟକ ସବୁଜଶ୍ରୀ ଉତ୍କଳ ଲକ୍ଷ୍ମୀଙ୍କର ଶୋଭା ଭଣ୍ଡାରରେ ଅନନ୍ୟ। ଏବଂ ଯେଉଁ ଜିଲ୍ଲାର ସୁବର୍ଣ୍ଣଗିରି, ଚମ୍ପା ଘରନା, ମୁରଲୀ ସରୁ, ସରୁ ଅର୍ଥ କୁଇ ଭାଷାରେ ପାହାଡ଼, ମୁରଲୀ ସରୁ, ଦୋଦା ସରୁ ପ୍ରଭୃତି ଟାଡ଼ି ସରୁ। ଟାଡ଼ି ସରୁ ଅର୍ଥ ହେଉଛି ଉଚ୍ଚ ପର୍ବତ। କୁଇ ଭାଷାରେ ଟାଡ଼ି ଅର୍ଥ ଉଚ୍ଚ, ସରୁ ଅର୍ଥ ପର୍ବତ। ଟାଡ଼ି ସରୁ ପର୍ବତର ମନୋରମ ଶ୍ୟାମ ଶିଖର ଦର୍ଶକର ଦୃଷ୍ଟି ଆକର୍ଷଣ କରେ। ଏବଂ ଆପଣମାନେ ଜାଣନ୍ତି, ଯେଉଁ ଭୂମିର ଟାଡ଼ି ସରୁବାଇ ଓରଫ ପୂର୍ଣ୍ଣମାସୀ ଜାନି, ଯାହାଙ୍କ କଣ୍ଠରୁ ଝରିଯାଏ ଲଳିତ ମଧୁର ଅମୃତମୟୀ ଗୀତିଧାରା, ଯେଉଁ ଜିଲ୍ଲାର ଉଚ୍ଚାବଚ ସବୁଜ ଉପତ୍ୟକା ମନୁଷ୍ୟର ମୁଖରେ ଭାଷା ଦିଏ, ଯେଉଁ ଜିଲ୍ଲାରେ ମଗୁଶିରର ଶୀତୁଆ ପବନ ସୋରିଷ କ୍ଷେତରେ କନକ କାନ୍ତିର ଅସୁମାରୀ ତରଙ୍ଗ ସୃଷ୍ଟି କରେ, ଯେଉଁ ଜିଲ୍ଲାର ସିଙ୍ଗା ଅର୍ଥାତ୍ ହଳଦୀ, ଯେଉଁ ଜିଲ୍ଲାର ସିଙ୍ଗା ଅର୍ଥାତ୍ ହଳଦୀ ମହୌଷଧି ରୂପେ ଗୃହୀତ, ଯେଉଁ ଜିଲ୍ଲାର ବିଜନ ବନଦେଶ ଅସୀମର ବାର୍ତ୍ତା ଶୁଣାଏ, ସେହି ବନାନୀ ଶୋଭିତ ସବୁଜିମା ଭରା ଜିଲ୍ଲା ହେଉଛି କନ୍ଧମାଳ ଜିଲ୍ଲା। କବି ପଣ୍ଡିତ ଅନନ୍ତ ଚରଣ ମିଶ୍ର ଏହି ବନାନୀ ଶୋଭିତ କନ୍ଧମାଳ ଜିଲ୍ଲାର ମହିମାକୁ ନିମ୍ନ ଭାଷାରେ ବର୍ଣ୍ଣନା କରିଛନ୍ତି। ଭୂଧର ମଣ୍ଡିତ କାନନ ବେଷ୍ଟିତ ଗିରିଜନ ସେବିତ ଭୂମି ସୁତେ, ନିର୍ଝରଣୀକୃତେ ଝଙ୍କୃତ କନ୍ଦର ବନରେ ବନଚର ନେଇକର ସମ୍ଭାର ଭୃତେ, ଶାଳ ପ୍ୟାଳଚ୍ୟୁତ ଚମ୍ପକ ସ୍ପର୍ଦ୍ଧିତ ମଧୁକ ତରୁରୁହ ଦୃଶ୍ୟପଟେ, ଜୟ ଜୟ ହେ କନ୍ଧମାଳ ବନାଞ୍ଚଳ ନିର୍ଝରିଣୀ କଳ ନାଦରଟେ। ମୁକ୍ତାହାର ମଧୁକ କୁସୁମେଇ ସର୍ଷପ ତିଳ ପୁଷ୍ପେଇ ସ୍ୱର୍ଣ୍ଣାରୀ କୂଟ ଯଶୁବାସ କୁସୁମେଇ ଶୃଙ୍ଗାରିତ ମୂର୍ଦ୍ଧଜା, ଚଞ୍ଚତ କୋକିଳ କାକଳି କଳରବେ ନାନାବିଧେଇ ପକ୍ଷୀଭିଃ ସ୍ତୂୟମାନା ତବ ଗୁଣ ଗୁଣାହା କନ୍ଦରା ନନ୍ଦୀ ଧାରା, ସ୍ୱଚ୍ଛୈ ସ୍ଫର୍ତିତ ସ୍ଫାଟିକ ରୁଚି ମହାଲାବଣ୍ୟ ଶୋଭାକର। ଏହିପରି କନ୍ଧମାଳ ଜିଲ୍ଲାର ପ୍ରଶସ୍ତି ଏବଂ ମହିମା ଗାନ କରିଛନ୍ତି କବି ପଣ୍ଡିତ ଅନନ୍ତ ଚରଣ ମିଶ୍ର ଦେବଭାଷା ସଂସ୍କୃତ ଭାଷାରେ। କନ୍ଧମାଳ ଜିଲ୍ଲା ବାସ୍ତବିକ ପ୍ରକୃତି ରାଣୀଙ୍କର ନିତ୍ୟ କ୍ରୀଡ଼ାସ୍ଥଳ। ଏହି ଜିଲ୍ଲାର ସବୁଜ ଘଞ୍ଚ ବନାନୀ, ଉଚୁଙ୍ଗ ଓ ଦୀର୍ଘାୟିତ ପର୍ବତ ଶ୍ରେଣୀ, ଶାନ୍ତକାନ୍ତ ବନଭୂମି ଦର୍ଶକର ମନ ଓ ପ୍ରାଣକୁ ପୁଲକିତ କରେ। ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରେ କନ୍ଧମାଳ ଜିଲ୍ଲା ଅନ୍ୟତମ। ଏହି ଜିଲ୍ଲାଟି ଓଡ଼ିଶାର ଠିକ ମଧ୍ୟଭାଗରେ ଅବସ୍ଥିତ। ଆମର ଓଡ଼ିଶାର କେନ୍ଦ୍ରସ୍ଥଳରେ କନ୍ଧମାଳ ଜିଲ୍ଲା ଅବସ୍ଥିତ। କନ୍ଧମାଳ ଜିଲ୍ଲାର ସଦର ମହକୁମା ହେଉଛି ଫୁଲବାଣୀ। ଏହାକୁ ଫୁଲର ସହର କୁହାଯାଏ, ଫ୍ଲାୱାର ସିଟି ବା ଫୁଲର ସହର କୁହାଯାଏ। ଫୁଲବାଣୀର ନାମକରଣ ସମ୍ପର୍କରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରକାଶିତ ଓଡ଼ିଆ ଜ୍ଞାନକୋଷ ତୃତୀୟ ଭାଗରେ ଉଲ୍ଲେଖ ରହିଛି। ଫୁଲବାଣୀର ପ୍ରକୃତ ନାମ ଫୁଲବଣୀ, ଅର୍ଥାତ୍ ଫୁଲର ବଣ। ଇଂରାଜୀରେ ବିକୃତ ହୋଇ ଫୁଲବାଣୀ ହୋଇଯାଇଛି। ଫୁଲବାଣୀ ସହରର ଉପକଣ୍ଠରେ ସ୍ରୋତସ୍ୱିନୀ ସାଲୁଙ୍କି ଶୈଳ ଚପଳ ଅବଗୁଣ୍ଠନବତୀ ନାୟିକା ପରି କୁଳୁକୁଳୁ ନାଦରେ ପ୍ରବାହମାନା। ଏ ଯେଉଁ ସାଲୁଙ୍କି ନଦୀ ଫୁଲବାଣୀ ଉପକଣ୍ଠରେ ପ୍ରବାହିତ ହୋଇଛି, ତାହା ଏ ନଦୀର ନାମଟି କୁଇ ଶବ୍ଦ ସାଲକିରୁ ଆସିଅଛି, ଯାହାର ଅର୍ଥ ହେଉଛି ଅବଗୁଣ୍ଠନବତୀ, ଅବଗୁଣ୍ଠନବତୀ ନାୟିକା। ତେଣୁ ସାଲକିରୁ ନଦୀର ନାମ ହୋଇଛି ସାଲୁଙ୍କି। ତେଣୁ ଫୁଲବାଣୀର ପ୍ରାକୃତିକ ସୁଷମା ନୈସର୍ଗିକ ଏବଂ ଏଇ ଫୁଲବାଣୀର କବି ରବୀନ୍ଦ୍ରନାଥ ମିଶ୍ର ତାଙ୍କର ଚାରୁ ଲେଖନୀରେ ଫୁଲବାଣୀର ମନୋରମ ଚିତ୍ରକୁ ମୂର୍ତ୍ତିମନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ସୁନସାନ ଫୁଲବାଣୀ, ସକାଳେ କୁହୁଡ଼ି ଆଉ ସନ୍ଧ୍ୟାରେ ଶିଶିର, ନିଛାଟିଆ ଖରାବେଳେ ଘୁମନ୍ତ ପାହାଡ଼ ତଳେ, ପ୍ରକୃତିର ନିର୍ଜନ କୁଟୀର ଫୁଲବାଣୀ ଫୁଲର ସହର।
ପ୍ରତିଟି ଋତୁରେ ହସି ଉଠେ ଫୁଲ, ଫୁଲବାଣୀ, ଫୁଲରାଣୀ। ପାହାଡ଼ି କନ୍ୟାର ଅଳସ ଆଖିରେ, ବନାନୀର ସବୁଜ ପିଠିରେ, ସୋରିଷ ଫୁଲର ହଳଦୀ ରଙ୍ଗରେ, ପ୍ରୀତି ଆଉ ମମତାର ମଧୁ ମୁହୂର୍ତ୍ତରେ, ପ୍ରୀତି ଆଉ ମମତାର ମଧୁ ମୁହୂର୍ତ୍ତରେ। ଫୁଲବାଣୀ ସ୍ୱପ୍ନର ସହରଟିଏ, ଶାନ୍ତକାନ୍ତ ଏହାର ପରିବେଶ। ଆମ୍ର, ଶାଳ, ଶ୍ୟାମଳୀ ପ୍ରଭୃତି ବୃକ୍ଷ ରାଜିରେ ଏ ସହରଟି ଶୋଭିତ। ମଧୁ ଋତୁରେ ଏହି ସହରର ପରିବେଶ ବେଶ ରମ୍ୟ ଦେଖାଯାଏ। ବସନ୍ତ ଋତୁରେ ଫୁଲବାଣୀ ସହରର ଯେଉଁ ପ୍ରାକୃତିକ ଦୃଶ୍ୟ, ଯେଉଁ ପ୍ରାକୃତିକ ବିଭବ, ତାକୁ କହିଲେ ନ ସରେ। ମୁଁ ତ ଭାବେ ବୋଧ ହୁଏ କେବଳ କନ୍ଧମାଳ ଜିଲ୍ଲାରେ ଏବଂ ଫୁଲବାଣୀରେ ବସନ୍ତ ଋତୁକୁ ପ୍ରକୃତିର ଅନୁଭବ କରି ହୁଏ। ଏବଂ ପାହାଡ଼ି କନ୍ୟା ସାଲୁଙ୍କି, ପାହାଡ଼ି କନ୍ୟା ସାଲୁଙ୍କି, ଯାହାକି ଫୁଲବାଣୀ ସହରର ଉପକଣ୍ଠରେ ପ୍ରବାହିତା ଏବଂ ଏ ସାଲୁଙ୍କି ନଦୀର ତଟଦେଶରେ ବିଜେ ମା ନାରାୟଣୀ। ମା ନାରାୟଣୀ ଫୁଲବାଣୀକୁ ସ୍ୱତନ୍ତ୍ର ଭାବରେ ପରିଚୟ ଦେଇଛନ୍ତି ଏବଂ ମହିମାମୟ କରିଛନ୍ତି। ତେଣୁ ମୋର ଗୋଟିଏ କବିତା ସାଲୁଙ୍କି ପ୍ରତି, ସେଥିରେ ମୁଁ ଲେଖିଥିଲି, ପାହାଡ଼ି କନ୍ୟା ଗୋ ମୌନାବତୀ, ଅତି ସୁକୁମାରୀ ତୁ ରସବତୀ, ଚଉଦିଗେ ଘେରିଛୁ ଫୁଲବାଣୀର, କୁଳୁ କୁଳୁ ତୋର ସ୍ରୋତ ପ୍ରଖର। ଚାରୁତୀର ତୋର କେଡ଼େ ମଞ୍ଜୁଳ, ବୃକ୍ଷଲତା ମାଳେ ଅତି ମଞ୍ଜୁଳ, ଶ୍ରୀ ନାରାୟଣୀ ପୀଠ ମନୋରମ, ତୋ ପୁଲିନେ ତାଙ୍କ ଶୋଭା ଆଶ୍ରମ। ବିହଗ ପନ୍ତିଏ ରାବନ୍ତୀ ରଭସେ, ବନାନୀ ଫୁଲର ଗନ୍ଧ ଭାସି ଆସେ, ତୋ ତୀରେ କାଶୀ ବିଶ୍ୱନାଥ ମନ୍ଦିର, ଭକ୍ତ କଣ୍ଠୁ ଶୁଭେ ଶିବ ପଞ୍ଚାକ୍ଷର। ତୋ ତୀର ଶାଳମଳି ବୃକ୍ଷ ଆଢୁଆଳେ, ଦେବ ବିକର୍ତ୍ତନ ଯାଆନ୍ତି ଅସ୍ତାଚଳେ, କଲମୀ ସରୁ ଗଇସରୁ ମଥାନ, ସ୍ୱର୍ଣ୍ଣାଭ କିରଣେ ଦିଶେ ଶୋଭାବନ, ସ୍ୱର୍ଣ୍ଣାଭ କିରଣେ ଦିଶେ ଶୋଭାବନ। ତେଣୁ ପ୍ରକୃତିର ଗନ୍ତାଘର ହେଉଛି କନ୍ଧମାଳ ଜିଲ୍ଲା। ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ପ୍ରମୁଖ ପିକନିକ ସ୍ପଟ ବା ବଣଭୋଜି ପାଇଁ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଏବଂ ଯେଉଁ ପ୍ରାକୃତିକ ସୁଷମାଯୁକ୍ତ ସ୍ଥାନ ଗୁଡ଼ିକ ରହିଛି, ସେଥିରୁ ଗୋଟିଏ ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର ଭୂସ୍ୱର୍ଗ କୁହାଯାଏ ଏବଂ ଫୁଲବାଣୀ ସହର ଠାରୁ 105 କିଲୋମିଟର ଦୂରରେ ଦାରିଙ୍ଗବାଡ଼ି ସହର ଅବସ୍ଥିତ ଏବଂ ସମୁଦ୍ର ପତ୍ତନ ଠାରୁ 3000 ଫୁଟ ଉଚ୍ଚତାରେ ବିଦ୍ୟମାନ ଦାରିଙ୍ଗବାଡ଼ି। କଫି ଚାଷ ପାଇଁ ଦାରିଙ୍ଗବାଡ଼ି ଓଡ଼ିଶା ପ୍ରସିଦ୍ଧ ଏବଂ ସର୍ବୋପରି ଦାରିଙ୍ଗବାଡ଼ିର ଯେଉଁ ହିଲ୍ ଭ୍ୟୁ ପଏଣ୍ଟ, ଯାହାକି ଦର୍ଶକମାନଙ୍କର ଏକ କେନ୍ଦ୍ରସ୍ଥଳ, ଆକର୍ଷଣୀୟ କେନ୍ଦ୍ରସ୍ଥଳ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଦର୍ଶକମାନେ, ପର୍ଯ୍ୟଟକମାନେ ଏହି ଦାରିଙ୍ଗବାଡ଼ିକୁ ଶୀତ ଋତୁରେ ଆସି ଶୀତ ଋତୁର ଯେଉଁ ମାଧୁର୍ଯ୍ୟ, ଶୀତ ଋତୁର ଯେଉଁ କମନୀୟ ସୁଷମା ଦାରିଙ୍ଗବାଡ଼ି ସହରକୁ ସେମାନେ ଉପଭୋଗ କରିଥାନ୍ତି। ସେହିପରି କନ୍ଧମାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ହେଉଛି ବେଲଘର, ଯାହାକି ବାଲିଗୁଡ଼ା ଉପଖଣ୍ଡ ମଧ୍ୟରେ ଅବସ୍ଥିତ ଏବଂ ସମୁଦ୍ର ପତନ ଠାରୁ ଏହା 2000 ଫୁଟ ଉଚ୍ଚତାରେ ବିଦ୍ୟମାନ ବେଲଘର। ଏବଂ ଏହି ବେଲଘରର ବିଶିଷ୍ଟ ଆକର୍ଷଣ ହେଉଛି କାଠ ନିର୍ମିତ ବଙ୍ଗଳା। ଏଠାରେ ଯେଉଁ ଇନ୍ସପେକ୍ସନ ବଙ୍ଗଲୋ ବା ବଙ୍ଗଳା ଘର ରହିଛି, ତାହା ସମୁଦାୟ କାଷ୍ଠରେ ତିଆରି, କାଠରେ ତିଆରି ଏବଂ ବ୍ରିଟିଶ ଶାସନ ଅମଳରୁ ଏହି କାଠ ବଙ୍ଗଳାଟି ଏପର୍ଯ୍ୟନ୍ତ ବିଦ୍ୟମାନ ଅଛି ଏବଂ ପର୍ଯ୍ୟଟକମାନଙ୍କର, ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି ବେଲଘରର ଏଇ ଡାକ ବଙ୍ଗଳା, କାଠ ବଙ୍ଗଳା। ଏବଂ କନ୍ଧମାଳ ଜିଲ୍ଲାର ଆଉ ଏକ ପୌରାଣିକ ପୁରାଣ ପ୍ରସିଦ୍ଧ ଜାଗା, ପୌରାଣିକ ସ୍ଥାନ, ପୁରାଣ ପ୍ରସିଦ୍ଧ ଜାଗା ହେଉଛି ଚକାପାଦ, ଯେଉଁ ଚକାପାଦ ଜି ଉଦୟଗିରି ତହସିଲର ଅନ୍ତର୍ଗତ ଏବଂ ଚକାପାଦ ବୃତଙ୍ଗ ନଦୀ ତଟରେ ବିଦ୍ୟମାନ। ସାରଳା ମହାଭାରତର ବନ ପର୍ବରେ ମହାକବି ସାରଳା ଦାସ ଏହି ବୃତଙ୍ଗ ନଦୀର ଉଲ୍ଲେଖ କରିଛନ୍ତି। ସେ ନଦୀର ନାମ ରଖିଛନ୍ତି ବୀରତୁଙ୍ଗ। ବୀରତୁଙ୍ଗ ବିକମ୍ସ ବୃତଙ୍ଗ। ତେଣୁ ଏ ବୃତଙ୍ଗ ନଦୀ କୂଳରେ ବିରୂପାକ୍ଷ ଶିବଙ୍କର ମନ୍ଦିର ରହିଛି ଏବଂ ତାଙ୍କ ପାଖରେ ଆନନ୍ଦେଶ୍ୱର ମନ୍ଦିର ରହିଛନ୍ତି। ତେବେ ଏଇ ଚକାପାଦ ଶିବଙ୍କର ଗୋଟିଏ ବିଶିଷ୍ଟ ବୈଶିଷ୍ଟ୍ୟ ହେଉଛି ଯେ ଶିବଙ୍କର ମନ୍ଦିରଟି ଦକ୍ଷିଣ ଆଡ଼କୁ ଢଳି ରହିଛି, ଦକ୍ଷିଣ ଦିଗକୁ ଢଳି ରହିଛି ଏବଂ ଏଠାରେ ଅବସ୍ଥିତ, ଏଠାରେ ବିଦ୍ୟମାନ ଥିବା ସମସ୍ତ ବୃକ୍ଷରାଜି ସମସ୍ତେ ଦକ୍ଷିଣ ଦିଗକୁ ଢଳି ରହିଛନ୍ତି। ଏବଂ ପୌରାଣିକ କିମ୍ବଦନ୍ତୀ ରହିଛି ଯେ ରାବଣ ଯେତେବେଳେ ଶିବଙ୍କୁ ଯେତେବେଳେ ହିମାଳୟ ପର୍ବତରୁ ଆଣୁଥିଲା, ଏଇଠାରେ ସେ ରଥକୁ ରଖି, ରଥକୁ ଅବତରଣ କରି, ଆକାଶ ମାର୍ଗରୁ ଅବତରଣ କରି ଟିକେ ବିଶ୍ରାମ ନେଇଥିଲା ଏବଂ ଶିବ ସେଠାରେ ସବୁଦିନ ପାଇଁ ରହିଗଲେ। ତେଣୁ ଏଇ ଚକାପାଦର ଯେଉଁ ଶିବ ମନ୍ଦିର ବିରୂପାକ୍ଷ ଶିବ, ତାହା ହେଉଛନ୍ତି ପୁରାଣ ପ୍ରସିଦ୍ଧ ଏବଂ ଓଡ଼ିଶାର ସାଂସ୍କୃତିକ ଚେତନାକୁ ବିରୂପାକ୍ଷ ମନ୍ଦିରର ଯେଉଁ ଅବଦାନ ରହିଛି ତାହା ଯଥାର୍ଥରେ ଗୁରୁତ୍ୱପୂର୍ଣ୍ଣ। ସେହିପରି ଆଉ ଆମର କନ୍ଧମାଳ ଜିଲ୍ଲାର ଆଉ ଗୋଟିଏ ବିଶିଷ୍ଟ ପର୍ଯ୍ୟଟନ କ୍ଷେତ୍ର ହେଉଛି, ଆକର୍ଷଣୀୟ କ୍ଷେତ୍ର ହେଉଛି ଡୁଙ୍ଗି। ଯେଉଁ ଡୁଙ୍ଗି ଟିକାବାଲି ସହରଠାରୁ 2 କିଲୋମିଟର ଦୂରତାରେ ଅବସ୍ଥିତ ଏବଂ ଫୁଲବାଣୀ ଠାରୁ 36 କିଲୋମିଟର ଦୂରତାରେ ଅବସ୍ଥିତ ଡୁଙ୍ଗି। ଆମେ ଯେତେବେଳେ ଫୁଲବାଣୀରୁ ବ୍ରହ୍ମପୁରକୁ ଯିବା, ଫୁଲବାଣୀରୁ ବ୍ରହ୍ମପୁରକୁ ଯିବା ସମୟରେ ଟିକାବାଲି ଅତିକ୍ରମ କରିସାରିବା ପରେ ଟିକାବାଲି ଠାରୁ 2 କିଲୋମିଟର ଦୂରତାରେ ପଡ଼େ ଡୁଙ୍ଗି। ଫୁଲବାଣୀ ବ୍ରହ୍ମପୁର ରାସ୍ତାରେ ବାମ ପଟେ ପଡ଼େ। ବର୍ତ୍ତମାନ ଏ ଡୁଙ୍ଗି ଗୋଟିଏ ପ୍ରାଚୀନ ଶୈବପୀଠର ମାନ୍ୟତା ଲାଭ କରିଛି। ପ୍ରାଚୀନ ଶୈବପୀଠ। ଏଠାରେ ପୂଜା ପାଉଥିବା 5 ଗୋଟି ଶିବଲିଙ୍ଗ, ଏଠାରେ 5 ଗୋଟି ଶିବ ପୂଜା ପାଉଛନ୍ତି। ପଞ୍ଚଲିଙ୍ଗେଶ୍ୱର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରି ଆମର ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି ପଞ୍ଚଲିଙ୍ଗେଶ୍ୱର ନୀଳଗିରି ନିକଟରେ, ସେହିପରି ଡୁଙ୍ଗିଠାରେ ପୂଜା ପାଉଥିବା 5 ଜଣ ଶିବଙ୍କୁ ଆମେ ପଞ୍ଚଲିଙ୍ଗେଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପଞ୍ଚଲିଙ୍ଗ ହେଲେ ଶ୍ରୀ ଗୁପ୍ତେଶ୍ୱର ମହାଦେବ, ଶ୍ରୀ ଜଳେଶ୍ୱର ମହାଦେବ, ଶ୍ରୀ ଧବଳେଶ୍ୱର ମହାଦେବ, ଶ୍ରୀ ଭୋଳେଶ୍ୱର ମହାଦେବ, ଶ୍ରୀ ରାମେଶ୍ୱର ମହାଦେବ। ଏଇ 5 ଜଣ ଶିବ ଏଠାରେ ପୂଜା ପାଉଛନ୍ତି। କିନ୍ତୁ ଗବେଷକମାନେ ମତ ଦେଇଛନ୍ତି ଯେ ବହୁ ବର୍ଷ ପୂର୍ବେ ଡୁଙ୍ଗି ଥିଲା ଏକ ବୌଦ୍ଧ ବିହାର, ବୌଦ୍ଧ କ୍ଷେତ୍ର ଥିଲା, ବୌଦ୍ଧ ପୀଠ ଥିଲା। କାରଣ ଆପଣମାନେ ଜାଣନ୍ତି, ଆମର ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା ବହୁ ଅତୀତରେ ବୌଦ୍ଧ ଧର୍ମର ଗୋଟିଏ ପ୍ରଧାନ କ୍ଷେତ୍ର ଥିଲା। ଏବଂ ବୌଦ୍ଧ ସହରରେ ଆପଣମାନେ ଦେଖିବେ ଯେ ଭୂମିସ୍ପର୍ଶ ଗୋଟିଏ ବୌଦ୍ଧ ମୂର୍ତ୍ତି, ବୁଦ୍ଧଙ୍କର ମୂର୍ତ୍ତି ରହିଛି, ପ୍ରାୟ 15-20 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା ପାଉଛନ୍ତି ବୌଦ୍ଧ ଟାଉନରେ। ଏବଂ ସେହିପରି ଯେଉଁ ଡୁଙ୍ଗିଠାରେ ଯେଉଁ ଶିବ ମାନେ ପୂଜା ପାଉଛନ୍ତି, ଶିବଲିଙ୍ଗ ଗୁଡ଼ିକ ପୂଜା ପାଉଛନ୍ତି, ଗବେଷକମାନେ ମତ ରଖିଛନ୍ତି ଯେ ଏଠାରେ ଏହା ଥିଲା ପୂର୍ବରୁ ବୌଦ୍ଧ ବିହାର। ଏବଂ ବିଶେଷ କରି କନ୍ଧମାଳ ଜିଲ୍ଲାର ବିଶିଷ୍ଟ ଗବେଷକ, ଲୋକ ସାହିତ୍ୟର ବିଶିଷ୍ଟ ଗବେଷକ ପଣ୍ଡିତ ରଘୁନାଥ ରଥ ମତ ଦିଅନ୍ତି ଯେ ସମ୍ଭବତଃ ଅତୀତରେ ପୁଷ୍ପଗିରି ମହାବିହାର ଡୁଙ୍ଗିଠାରେ ଥିଲା। ଆମର ଯେଉଁ ପୁଷ୍ପଗିରି ମହାବିହାର ଧର୍ମ ବିହାର ଥିଲା, ତାହା ହେଉଛି ଡୁଙ୍ଗିଠାରେ ବୋଲି ସେ ମତ ଦେଇଛନ୍ତି ପଣ୍ଡିତ ରଘୁନାଥ ରଥ। କାରଣ ପୁଷ୍ପଗିରି ଉଡ୍ର ଦେଶର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ଥିବା କଥା ହୁଏନ୍ସା ତାଙ୍କର ବିବରଣୀରେ ଲେଖିଥିଲେ। ଏବଂ ଏଇ ଡୁଙ୍ଗି ଅଞ୍ଚଳକୁ ଆମର ଚୀନ ପରିବ୍ରାଜକ ହୁଏନ୍ସା ଆସିଥିଲେ ବୋଲି ମଧ୍ୟ ପ୍ରମାଣ ରହିଛି। ଏବଂ ହୁଏନ୍ସା କାଳିଙ୍ଗା ଘାଟି ଦେଇ ଏଇ ଡୁଙ୍ଗିକୁ ଆସିଥିଲେ ବୋଲି ଐତିହାସିକ ପ୍ରମାଣ ରହିଛି। ଏବଂ ଆଉ ଗୋଟିଏ କଥା ମୁଁ ଏଠାରେ ସୂଚେଇ ଦେବାକୁ ଚାହେଁ ଯେ କନ୍ଧମାଳ ଜିଲ୍ଲାରେ ଯେତେବେଳେ ଲୁଣ ନଥିଲା, ଲୋକମାନେ ଲୁଣ ଦେଖିନଥିଲେ ବା ଲୁଣ ଜାଣିନଥିଲେ, ସେମାନେ ଗୋଟିଏ ବୃକ୍ଷକୁ ପୋଡ଼ି, ସେଟା ବୋଧେ ଅସଜ ବୃକ୍ଷ ନା କ'ଣ, ସେ ବୃକ୍ଷକୁ ପୋଡ଼ି ତାର ପାଉଁଶକୁ ସେମାନେ ଲୁଣ ଭାବରେ ବ୍ୟବହାର କରୁଥିଲେ। ଏବଂ ଏଇ କାଳିଙ୍ଗା ଘାଟି ଦେଇ ଲୁଣ ସେତେବେଳେ କନ୍ଧମାଳ ଜିଲ୍ଲାକୁ ଆସିଥିଲା, ଐତିହାସିକ ପ୍ରମାଣ ରହିଛି। ତେବେ ଆମର ବିଶିଷ୍ଟ ଗବେଷକ ପ୍ରଫେସର ଡକ୍ଟର ବଂଶୀଧର ମହାନ୍ତି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଦିଗରେ ପର୍ବତର ଉପରି ଭାଗରେ ପୁଷ୍ପଗିରି, ଯାହାକୁ କି ଆମର ହୁଏନ୍ସା ଲେଖିଥିଲେ ପୁସି ପୋକିଲି, ପୁସି ପୋକିଲି, ସେଇ ପୁଷ୍ପଗିରି ହେଉଛି ଏଇ ଆମର ଡୁଙ୍ଗି। କାହିଁକି ନା ଡୁଙ୍ଗିଠାରେ ଯେଉଁ ଅମୋଘ ସିଦ୍ଧି ମୂର୍ତ୍ତି ପ୍ରାପ୍ତ ହୋଇଛି, ଯାହାକି ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ସ୍ଥାନ ପାଇଛି, ଅମୋଘ ସିଦ୍ଧି ମୂର୍ତ୍ତି। ଏଇ ଅମୋଘ ସିଦ୍ଧି ମୂର୍ତ୍ତି ଡୁଙ୍ଗିଠାରେ ଏକ ବୌଦ୍ଧ ବିହାର ଥିବାର ପ୍ରମାଣ ଦେଉଛି। କାହିଁକି ନା ଆମେ ଜାଣିଛେ ଯେ ଅମୋଘ ସିଦ୍ଧି ମୂର୍ତ୍ତିଙ୍କୁ ରଖାଯାଏ କେଉଁଠି ନା ବୌଦ୍ଧ ସ୍ତୂପର ଦ୍ୱାର ଦେଶରେ ରଖାଯାଏ। ଯେଉଁଠି ବୌଦ୍ଧ ସ୍ତୂପ ଥାଏ, ତାର ଦ୍ୱାର ମୁହଁରେ ବା ଗେଟ୍ ପାଖରେ ଅମୋଘ ସିଦ୍ଧି ମୂର୍ତ୍ତିଙ୍କୁ ରଖାଯାଏ। ତେଣୁ ଆମର ଏଇ କନ୍ଧମାଳ ଜିଲ୍ଲାର ସିଙ୍ଗାପଲ୍ଲୀରୁ ପ୍ରାପ୍ତ ଯେଉଁ ଅମୋଘ ସିଦ୍ଧି ମୂର୍ତ୍ତି, ଯେଉଁ ବୁଦ୍ଧ ମୂର୍ତ୍ତି, ଯାହାକି ବର୍ତ୍ତମାନ ଷ୍ଟେଟ୍ ମ୍ୟୁଜିୟମରେ ସ୍ଥାନ ପାଇଛି, ତାହା ଏହି ସ୍ତୂପର ଦ୍ୱାର ଦେଶରେ ସ୍ଥାପନା କରାଯାଇଥିବା ସମ୍ଭବ ବୋଲି ଗବେଷକମାନେ ମତ ଦେଇଛନ୍ତି। ଏବଂ ବର୍ତ୍ତମାନ ଡୁଙ୍ଗି ଶୈବପୀଠରେ ବିକ୍ଷିପ୍ତ ଭାବରେ ବହୁ ପ୍ରସ୍ତର ଖଣ୍ଡ ପଡ଼ି ରହିଛି। ଆପଣମାନେ ଯଦି କେବେ ଡୁଙ୍ଗି ଯାଆନ୍ତି, ଦେଖିବେ ଡୁଙ୍ଗିର ପରିସର ମଧ୍ୟରେ ସେଇ ବୌଦ୍ଧ ପୀଠର ସ୍ମାରକୀ ବହନ କରିଥିବା, ଚିତ୍ର ବହନ କରିଥିବା ପଥର ଖଣ୍ଡ ଗୁଡ଼ିକ ସବୁ ପଡ଼ି ରହିଛି। ତେଣୁ ବୌଦ୍ଧ ବିହାରରେ ଯେଉଁ ପ୍ରସ୍ତର ଖଣ୍ଡ ଗୁଡ଼ିକ ବ୍ୟବହୃତ ହୋଇଥିଲା, ଏଇ ଡୁଙ୍ଗିର ପ୍ରସ୍ତର ସ୍ତମ୍ଭ ସହିତ ସାଦୃଶ୍ୟ ରହିଛି। ତେଣୁ ଏହିପରି ବହୁ ପ୍ରସ୍ତର ଖଣ୍ଡ ବୌଦ୍ଧ ଲଳିତଗିରି ଓ ଉଦୟଗିରି ବୌଦ୍ଧ କ୍ଷେତ୍ର ଗୁଡ଼ିକରେ ଦେଖିବାକୁ ମିଳେ। ସୁତରାଂ ଏ ଡୁଙ୍ଗିର ମାହାତ୍ମ୍ୟ, ଡୁଙ୍ଗିର ଐତିହ୍ୟ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଏବଂ ଓଡ଼ିଶାର ଯେଉଁ ସାଂସ୍କୃତିକ ବିଭବ, ଓଡ଼ିଶାର ସାଂସ୍କୃତିକ ବିଭବକୁ କନ୍ଧମାଳ ଜିଲ୍ଲାର ଏଇ ଡୁଙ୍ଗିର ଅବଦାନ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ଏବଂ ସେହିପରି ଆମର କନ୍ଧମାଳ ଜିଲ୍ଲାର ଆଉ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ହେଉଛି, ଗୋଟେ ପ୍ରାକୃତିକ ଭୂମି କ୍ଷେତ୍ର ହେଉଛି ପକଡ଼ାଝର, ଯାହାକି ଫୁଲବାଣୀ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଫୁଲବାଣୀ ଠାରୁ ବୌଦ୍ଧ ଆଡ଼କୁ ଗଲେ ପକଡ଼ାଝର ପରେ ପଡ଼େ 20 କିଲୋମିଟର ଦୂରତାରେ ଏବଂ ସୁନ୍ଦର ପ୍ରାକୃତିକ ମନୋରମ ପରିବେଶରେ ଏଇ ପକଡ଼ାଝରଟି ଅବସ୍ଥିତ ରହିଛି। ଏବଂ ପ୍ରାୟ 50-60 ଫୁଟ ଉଚ୍ଚରୁ ଯେଉଁ ଜଳପ୍ରପାତ ତଳକୁ ପଡ଼ୁଛି ପକଡ଼ାଝର ଠାରେ, ତାହା ଦେଖିବାର କଥା। ଏବଂ ବସନ୍ତ ଋତୁରେ ପକଡ଼ାଝର ନିକଟରେ ଯେଉଁ ସବୁ ବୃକ୍ଷରାଜି ଅଛନ୍ତି, ସେ ବୃକ୍ଷ ଏତେ ପୁଷ୍ପାୟିତ ହୁଅନ୍ତି, ଫୁଲ ଧାରଣ କରନ୍ତି ଯେ ଫୁଲ ଗୁଡ଼ିକ ସବୁ ବସନ୍ତ ଋତୁରେ ତଳେ ସବୁ ପଡ଼ିକି ରାସ୍ତା ସାରା, ବାଟ ସାରା ଗୋଟିଏ ଫୁଲର ଶଯ୍ୟା ହୋଇଥାଏ। ତାକୁ ଆମେ ଯେତେବେଳେ ଦେଖୁ, ଆମେ ଅଭିଭୂତ ହୋଇଯାଉ ଯେ ପ୍ରକୃତରେ କନ୍ଧମାଳ ଜିଲ୍ଲା ହେଉଛି ପ୍ରକୃତିର ଗନ୍ତାଘର। ସେପରି ଜଳେଶପଟା ହେଉଛି ଆଉ ଗୋଟିଏ ପ୍ରାକୃତିକ କ୍ଷେତ୍ର, ପ୍ରାକୃତିକ ଦୃଶ୍ୟର କ୍ଷେତ୍ର। ପୁତୁଡ଼ି, କଟ୍ରାମାଲ, ଉର୍ମାଗଡ଼, ଲୁଡୁ ଜଳପ୍ରପାତ ଏସବୁ କନ୍ଧମାଳ ଜିଲ୍ଲାର ମହିମାକୁ ପ୍ରଖ୍ୟାପନ କରୁଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାର ଯେଉଁ ସୁଷମା, କନ୍ଧମାଳ ଜିଲ୍ଲାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁଣି ଏ ଜିଲ୍ଲାରେ ରହିଛନ୍ତି ଚମ୍ପା ଘରଣା ପର୍ବତ, ମୁରଲୀ ସରୁ, ଦୋଦା ସରୁ ପ୍ରଭୃତି ଉଚ୍ଚ ପର୍ବତମାଳା ରହିଛନ୍ତି। ମଣ୍ଡାସରୁ ପର୍ବତ ମଧ୍ୟ ରହିଛି। ଏବଂ ସେହିପରି କନ୍ଧମାଳ ଜିଲ୍ଲାରେ ବାଘ ନଦୀ ପ୍ରବାହିତ ହେଉଛି, ଖଡ଼ଗ ନଦୀ ପ୍ରବାହିତ ହେଉଛି, ଉଡ଼େଇ ନଦୀ ପ୍ରବାହିତ ହେଉଛି, ତେଲ ନଦୀ ପ୍ରବାହିତ ହେଉଛି, ଋଷିକୁଲ୍ୟା ନଦୀ କନ୍ଧମାଳ ଜିଲ୍ଲାରୁ ବାହାରିଛି, ବଂଶଧାରା ନଦୀ ଯାଇଛନ୍ତି, ରାଉଳ ନଦୀ ଯାଇଛନ୍ତି, ସୁଗଡ଼ିଆ ନଦୀ ଯାଇଛନ୍ତି ଏଇ କନ୍ଧମାଳ ଜିଲ୍ଲା ଯାଇକି। ତେଣୁ ପ୍ରାକୃତିକ ସୁଷମାରେ କନ୍ଧମାଳ ଜିଲ୍ଲା ନିଶ୍ଚିତ ଭାବରେ ଭରପୁର। ତେବେ ଆମେ ଦେଖିବା ଯେ କନ୍ଧମାଳ ଜିଲ୍ଲାର ଯେଉଁ ସାଂସ୍କୃତିକ ବିଭବ ତାହା କିପରି ରୁଦ୍ଧିମନ୍ତ ଏବଂ ତାହା କିପରି ଆମର ଓଡ଼ିଶାର ସାଂସ୍କୃତିକ ଚେତନାକୁ ତାହା କିପରି ବହୁ ଦିଗରୁ ରୁଦ୍ଧିମନ୍ତ କରିଛି। ମୁଁ କହି ରଖେ ଯେ ଆମର କନ୍ଧମାଳ ଜିଲ୍ଲାରେ ଯେଉଁ ଟାଡ଼ିଶ୍ୱର ବାବା ଯିଏକି ଚାରିପଡ଼ାରେ ଅବସ୍ଥାନ କରୁଛନ୍ତି, ଚାରିପଡ଼ାରେ ଅବସ୍ଥାନ କରୁଛନ୍ତି ଟାଡ଼ିଶ୍ୱର ବାବା, ଯାହାଙ୍କ ଉପରେ ମୁଁ ଗୋଟିଏ ବହି ଲେଖିଥିଲି, ମାନସେଠ ସାର୍ କହୁଥିଲେ କହେ ଟାଡ଼ିଶ୍ୱର ବାଇ, କନ୍ଧମାଳ ଜିଲ୍ଲାରେ ଯେଉଁ ଅଛନ୍ତି ଗୌରବ ଏବଂ ଯିଏକି ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇକି କେବଳ କନ୍ଧମାଳ ଜିଲ୍ଲା ନୁହେଁ ସମଗ୍ର ଉତ୍କଳ ଭୂମିକୁ ମର୍ଯ୍ୟାଦାବନ୍ତ କରିଛନ୍ତି, କିଏ ସେନା ଟାଡ଼ିସରୁ ବାଇ ଓରଫ ପୂର୍ଣ୍ଣମାସୀ ଜାନି, ଯାହାଙ୍କ କଣ୍ଠରୁ ଅବିଶ୍ରାନ୍ତ ଭାବରେ ଭଜନ ଏବଂ ଜଣାଣ ମାନେ ଝରିଯାଏ, ନିଃସୃତ ହୋଇଯାଏ। ସେ ଲେଖି ଜାଣନ୍ତି ନାହିଁ, ପାଠ ପଢ଼ି ନାହାନ୍ତି, ନିରକ୍ଷରା, ଏବଂ ସେ ମହିଳା ହେଲେ ବି ତାଙ୍କୁ ବାବା ବୋଲି ସମ୍ବୋଧନ କରିବାକୁ ପଡ଼େ। ଏବଂ ସେ ଯେଉଁ ଭଜନ ଜଣାଣ ଗାଆନ୍ତି, ତାଙ୍କ କଣ୍ଠରେ ଯେଉଁ ବାବା ଆବେଶ ହୁଅନ୍ତି, ଭଜନଟି ସେଇ ବାବାଙ୍କ ନାମରେ ଭଣିତା ହୋଇଥାଏ। ତେଣୁ ସେ ଯେଉଁ ଭଜନ ଜଣାଣ ସବୁ ରଚନା କରିଛନ୍ତି ଟାଡ଼ିସରୁ ବାବା, ଯେପରି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଯେପରି ବହୁ ଭଜନ ଜଣାଣ ରଚନା କରି ଆମର ଓଡ଼ିଶାର ଗୀତି କବିତାକୁ ସମୃଦ୍ଧ କରିଛନ୍ତି, ଭଜନ ଜଣାଣ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେହିପରି ଟାଡ଼ିସରୁ ବାବା ଆମର କନ୍ଧମାଳର ଟାଡ଼ିସରୁ ବାବା ଯେ କି ବନ ଗହଣର ବଣ ହୀରା। ମୁଁ ତାଙ୍କ ନାଁ ଦେଇଛି ବନ ଗହଣର ବଣ ହୀରାଟିଏ। ସେ ଆମର ଓଡ଼ିଶା ଓଡ଼ିଆ ଭଜନ ଜଣାଣ ସାହିତ୍ୟକୁ ସବୁ ଦିଗରୁ, ପରିମାଣାତ୍ମକ ଦୃଷ୍ଟିରୁ ଏବଂ ଗୁଣାତ୍ମକ ଦୃଷ୍ଟିରୁ ସମୃଦ୍ଧ କରିଛନ୍ତି। ଆପଣମାନେ ଦେଖିଲେ ବିସ୍ମିତ ହେବେ, ଶୁଣିଲେ ବିସ୍ମିତ ହେବେ ଯେ 80,000ରୁ ଉର୍ଦ୍ଧ୍ୱ ସେ ଭଜନ ଜଣାଣ ଗାଇଲେଣି ଏବଂ ତାଙ୍କୁ ସଂଗ୍ରହ କରାଯାଇଛି। ଠିକ୍ ସେହିପରି ଆଉ ଗୋଟିଏ ମୁଖ୍ୟ କଥା ହେଉଛି ଆମର ଯେଉଁ ଜଗନ୍ନାଥ ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତି ପାଇଁ ଆମେ ସମଗ୍ର ବିଶ୍ୱରେ ବନ୍ଦିତ ଏବଂ ସମଗ୍ର ବିଶ୍ୱରେ ଆମେ ସୁପରିଚିତ, ସେ ଜଗନ୍ନାଥ ଚେତନା, ସେ ଜଗନ୍ନାଥ ପୂଜା ଏ କନ୍ଧମାଳ ଜିଲ୍ଲାରୁ ଯାଇଛି। ଆପଣମାନେ ଜାଣନ୍ତୁ ଯେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଉଛନ୍ତି। ଶ୍ରୀ ଜଗନ୍ନାଥ ଦାରୁ ଦେବତା, ସେ ଆର୍ଯ୍ୟ ଏବଂ ଆର୍ଯ୍ୟେତର ଦେବତା, ଆର୍ଯ୍ୟ ଏବଂ ଆର୍ଯ୍ୟ ଇତର ଦେବତା। ସେ ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେ ବୌଦ୍ଧ, ଜୈନ, ଶାକ୍ତ, ଶୈବ, ସୌର, ଗାଣପତ୍ୟ ଇତ୍ୟାଦି ସବୁ ଧର୍ମର ଦେବତା। ତେବେ କନ୍ଧମାଳ ଜିଲ୍ଲାରେ ଯେ ଆମର ଯେମିତି ଜଗନ୍ନାଥଙ୍କୁ ପୂଜା କରାଯାଉଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେପରି କନ୍ଧମାନେ ତାଙ୍କର ଗାଁ ମୁଣ୍ଡ ବରଗଛ ତଳେ ତିନି ଖଣ୍ଡି ପଥରକୁ ଧାଡ଼ି ମୁଣ୍ଡିଆ କରିକି ରଖିକି ପୂଜା କରୁଛନ୍ତି ଏବଂ ତାଙ୍କର ନାଁ ଦିଆଯାଇଛି ମୁରବୀ ପେନୁ, ଜାକେରି ପେନୁ ଏବଂ ତାନା ପେନୁ। ଏଇ ମୁରବୀ ପେନୁ, ଜାକେରି ପେନୁ ଏବଂ ତାନା ପେନୁ କାଳକ୍ରମେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନାମରେ ରୂପାନ୍ତରିତ ହୋଇଛନ୍ତି ବୋଲି ଗବେଷକମାନେ ମତ ପ୍ରଦାନ କରିଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାର ବଲସକୁମ୍ପା ଏବଂ ବନ୍ଧଗଡ଼ର ବରାଳ ଦେବୀଙ୍କ ନୂତନ ଯେଉଁ ଛାଟଖମ୍ବ ପ୍ରତିଷ୍ଠା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ବିଧାନର ଅନେକ ସାମଞ୍ଜସ୍ୟ ପରିଦୃଷ୍ଟ ହୁଏ। ଏବଂ ସେହିପରି ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ତିଆରି କିମ୍ବଦନ୍ତୀ ସହିତ ଏହି ଜିଲ୍ଲାର ଚାଞ୍ଚେଡ଼ି ଗ୍ରାମରେ ଅନୁଷ୍ଠିତ ହେଉଥିବା କଣ୍ଢେଇ ଯାତ୍ରାର ଅନେକ ସାମ୍ୟ ରହିଛି। ତେଣୁ ଆମର ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଉପାସନା ଏହି କନ୍ଧମାଳ ଜିଲ୍ଲାରୁ ଯାଇଛି ବୋଲି ବା ସୃଷ୍ଟି ହୋଇଛି ବୋଲି ଗବେଷକମାନେ ମତ ଦେଇଛନ୍ତି। ଏବଂ ସର୍ବୋପରି ଆପଣମାନେ ଜାଣନ୍ତି ଯେ କନ୍ଧମାଳ ହେଉଛି କନ୍ଧ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଶତକଡ଼ା 50ରୁ ଉର୍ଦ୍ଧ୍ୱ ହେଉଛନ୍ତି କୁଇ ଲୋକ ବା କନ୍ଧ ଲୋକ। ଏବଂ ଏ କନ୍ଧମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ଡଙ୍ଗରିଆ କନ୍ଧ, ଦେଶିଆ କନ୍ଧ ଏବଂ କୁଟିଆ କନ୍ଧ। ତେବେ କନ୍ଧମାଳର ମୁଖ୍ୟ କନ୍ଧ ସମ୍ପ୍ରଦାୟ ହେଉଛନ୍ତି ଦେଶିଆ କନ୍ଧ। ଏବଂ ଏହା ସହିତ ଆମେ ଦେଖିବା ଯେ ସେମାନଙ୍କର ଆହୁରି ଉପବିଭାଗ ରହିଛି, ଯେପରି ସିଏକା କୁଇଙ୍ଗା, ଇଏ ହେଉଛନ୍ତି ଗୋଟିଏ ଜାତିର କନ୍ଧ, ଯେଉଁମାନେ କି ଫୁଲବାଣୀ ଏବଂ ବିଶିପଡ଼ା ଅଞ୍ଚଳରେ ବାସ କରୁଛନ୍ତି, ସିଏକ କୁଇଙ୍ଗା। ତାପରେ ସାସି କୁଇଙ୍ଗା ବା ବରାମା କୁଇଙ୍ଗା, ଏମାନେ ହେଉଛନ୍ତି ଖଜୁରୀପଡ଼ା ଏବଂ ଲାଇନପଡ଼ା ଅଞ୍ଚଳର କନ୍ଧମାନେ, କୁଇ ଲୋକମାନେ। ତାପରେ ବାଲା କୁଇଙ୍ଗା, ଏମାନେ ଫିରିଙ୍ଗିଆ, ଗୋଛାପଡ଼ା ଏବଂ ବନ୍ଧଗଡ଼ ଅଞ୍ଚଳରେ ବସବାସ କରନ୍ତି, ବାଲା କୁଇଙ୍ଗା। ଏବଂ କାନ୍ଦ୍ରା କୁଇଙ୍ଗା, ଏମାନେ ଟିକାବାଲି ଏବଂ ଶଙ୍କରାଖୋଲ ଅଞ୍ଚଳରେ ବସବାସ କରନ୍ତି, କାନ୍ଦ୍ରା କୁଇଙ୍ଗା। ତାପରେ ବେଙ୍ଗାଡିକିଆ କୁଇଙ୍ଗା, ଏମାନେ ଚକାପାଦ ଅଞ୍ଚଳରେ ବସବାସ କରନ୍ତି। ସେହିପରି ଦେଶକା କୁଇଙ୍ଗା, ଏମାନେ ଜି ଉଦୟଗିରି, ରାଇକିଆ ଏବଂ ଗୁଞ୍ଜିବାଡ଼ି ଅଞ୍ଚଳରେ ବସବାସ କରନ୍ତି। ଏବଂ କନ୍ଧମାନେ ଏ ମାଟିରେ ହେଉଛନ୍ତି ଭୂମିପୁତ୍ର ଏବଂ ସେମାନେ ପ୍ରକୃତିର ଉପାସନା କରନ୍ତି, ପ୍ରକୃତିର ଉପାସନା କରନ୍ତି। ସେମାନେ 84 ଜଣ ଦେବତା ଦେବଦେବୀଙ୍କୁ ପୂଜା କରନ୍ତି ପ୍ରକୃତିର। ସେମାନେ ଏ ପୃଥିବୀକୁ ଧରଣୀ ପେନୁ ନାମରେ ପୂଜା କରନ୍ତି। ସେହିପରି କନ୍ଧମାନେ ପର୍ବତକୁ ସରୁ ପେନୁ, ନଦୀକୁ ସୁଗା ପେନୁ, ଜଙ୍ଗଲକୁ ଗସା ପେନୁ, ପୋଖରୀକୁ ମୁଣ୍ଡା ପେନୁ, ବର୍ଷାକୁ ପିଜୁ ପେନୁ, ଗାଁକୁ ଗାଁ ଗ୍ରାମଦେବଙ୍କୁ ନାଜୁ ପେନୁ, ନଦୀଙ୍କୁ ନଦୀ ଦେବତାଙ୍କୁ ଜାରି ପେନୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ବେଲା ପେନୁ, ଚନ୍ଦ୍ର ଦେବତାଙ୍କୁ ଡାଞ୍ଜୁ ପେନୁ। ଏହିପରି ତାପରେ ଡିଜିଜେସ୍, ଗଡେସ୍ ଅଫ ଡିଜିଜେସ୍ ବା ରୋଗର ଯିଏ ଦେବତା ତାକୁ ମୌଲାକା ପେନୁ ଏବଂ ଶିକାର ଦେବତା ପିଲାନି ପେନୁ ଏବଂ ସୀମା ଦେବତା ସାଣ୍ଡେ ପେନୁ। ତାପରେ କୂଅର ଦେବତା କୁବା ପେନୁ ଏବଂ ଗୃହର ଦେବତା ଇଡୁ ପେନୁ ଏବଂ ଗାଁର ଯିଏ ଦେବତା ଦୀନା ପେନୁ। ଏପରି ଭାବରେ ସେମାନେ ନାଁ ଦେଇଥାନ୍ତି, ଦେବତାମାନଙ୍କୁ ଉପାସନା କରିଥାନ୍ତି। ସେ ଦେବତାଙ୍କୁ ସେମାନେ କୁଇ ଭାଷାରେ ପେନୁ କହିଥାନ୍ତି। ତେଣୁ ଏହିପରି ଭାବରେ କନ୍ଧମାଳ ଜିଲ୍ଲାର ଯେଉଁ ସଂସ୍କୃତି, ଯେଉଁ ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ। ଏବଂ ସର୍ବୋପରି କନ୍ଧମାଳ ଜିଲ୍ଲାରେ ଝାଗିଡ଼ି ପର୍ବ, ଆଉ ଝାଗିଡ଼ି ପର୍ବ ହେଉଛି ଗୋଟିଏ ମୁଖ୍ୟ ପର୍ବ। ଏବଂ ଆପୂର୍ବେ କନ୍ଧମାନେ ମେରିଆ ଜମିରେ ମଣିଷ ବଳି ଦେଉଥିଲେ, ନର ବଳି ଦେଉଥିଲେ, ନା ନାରୀମାନଙ୍କୁ ମଧ୍ୟ ସେମାନେ ବଳି ଦେଉଥିଲେ, ତାଙ୍କର ଭଲ ଫସଲ ହେବ ବୋଲି, ଭଲ ହଳଦୀ ହେବ ବୋଲି। କିନ୍ତୁ 19ବିଂଶ ଶତାବ୍ଦୀରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବା ଇଂରେଜ ସରକାର କଡ଼ାକଡ଼ି ଆଇନ ପ୍ରଣୟନ କରି କନ୍ଧମାଳ ଜିଲ୍ଲାରୁ ଏ ଯେଉଁ ମେରିଆ ପ୍ରଥାକୁ ଉଠେଇ ଦେଲେ ଏବଂ ଯେଉଁମାନେ ସବୁ ମେରିଆ ଦେବା ପାଇଁ ଧରା ହେଇଥିଲେ, ଅର୍ଥାତ୍ ଯେଉଁମାନଙ୍କୁ ବଳି ଦେବା ପାଇଁ ଧରାଯାଇଥିଲା, ସେମାନଙ୍କୁ ଆଣିକି କଟକରେ ଥଇଥାନ କରାଗଲା ଏବଂ ସେମାନଙ୍କ ନାଁ ଅନୁସାରେ ସେ ସାହିର ନାମ ରହିଲା ମେରିଆ ବଜାର। ତେଣୁ ଏହିପରି ଭାବରେ କନ୍ଧମାନେ ଯେଉଁ ନରବଳି ଦେଉଥିଲେ, କାଳକ୍ରମେ ତାହା ଝାଗିଡ଼ି ପେନୁ ଏବଂ ଏପରି ବିଭିନ୍ନ ବଳି ପ୍ରଥାରେ ତାହା ରୂପାନ୍ତରିତ ହୋଇଛି। ଏବଂ ସର୍ବୋପରି ଆମର କନ୍ଧମାଳ ଜିଲ୍ଲାରେ ଆମେ ଦେଖିବା ଯେଉଁ କୁଇ ଭାଷା, କୁଇ ଭାଷା କନ୍ଧମାଳ ଜିଲ୍ଲାର ହେଉଛି ଗୋଟେ ଐଶ୍ୱର୍ଯ୍ୟ। ଏବଂ ଆଉ 5-10 ମିନିଟରେ ମୋର ବକ୍ତବ୍ୟ ସାରିବି ଯେ କୁଇ ଭାଷାରେ ଆମର ଯେଉଁ 6 ଋତୁ ବା ଆମର ଯେଉଁ 12 ମାସ, 12 ମାସକୁ ସେମାନେ କୁହନ୍ତି ଚୈତ୍ର ମାସ ଇର୍ପି ଡାଞ୍ଜୁ, ବୈଶାଖ ମାସ ମାଟୁ ଡାଞ୍ଜୁ, ଜ୍ୟେଷ୍ଠ ମାସ ମାହାଡାଞ୍ଜୁ, ଆଷାଢ଼ ମାସ ଉଦା ଡାଞ୍ଜୁ, ଶ୍ରାବଣ ମାସ ଗଣ୍ଡା ଡାଞ୍ଜୁ, ଭାଦ୍ରବ ମାସ ଜୟଲ ଡାଞ୍ଜୁ, ଆଶ୍ୱିନ ମାସ ବିକୋ ଡାଞ୍ଜୁ, କାର୍ତ୍ତିକ ମାସ ଏନ୍ଦା ଡାଞ୍ଜୁ, ମାର୍ଗଶିର ମାସ କଏରୀ ଡାଞ୍ଜୁ, ସେହିପରି ପୌଷ ମାସ କନ୍ତୋ ଡାଞ୍ଜୁ, ମାଘ ମାସ ଶୀତ ଡାଞ୍ଜୁ ଏବଂ ଫାଲ୍ଗୁନ ମାସ ସିଙ୍ଗା ଡାଞ୍ଜୁ। ଅର୍ଥାତ ଫାଲ୍ଗୁନ ମାସରେ ହଳଦୀ ଉତ୍ପନ୍ନ ହୁଏ, ତେଣୁ ହଳଦୀ ଯୋଗୁଁ ସେମାନେ ଦେଇଛନ୍ତି ଫାଲ୍ଗୁନ ମାସକୁ ସିଙ୍ଗା ଡାଞ୍ଜୁ। ଏବଂ ସେହିପରି କନ୍ଧମାନ ଯେଉଁ ତାଙ୍କର ଆମ ଯେମିତି 1 2 ଯେମିତି ରହିଛି, ସେମାନେ 1କୁ କୁହନ୍ତି ଏକାନା, 2 କି ଦୁକାନା, 3 କି ତୁଡ଼ୁକୁ, 4 କି ବାଗୁଡ଼ି, 5କୁ ରେଙ୍ଗା, 6କୁ ଜଙ୍ଗା, 7କୁ ତିତେଲି, 8କୁ ଗୁଞ୍ଜେଲି, 9କୁ ତୁମ୍ବାଙ୍ଗା, 10କୁ ଜାରିଙ୍ଗା। ଏବଂ ଆଉ ଦେଖିବା ଯେ କୁଇ ଭାଷାରେ ସେମାନେ ବାପାକୁ କୁହନ୍ତି ଆବା, ବାପାକୁ କୁହନ୍ତି ଆବା, ଜେଜେବାବାକୁ ଆଜେ, ସାନ ଭାଇ କି ଆପ, ବଡ଼ ଭାଇ କି ଦାଦା, ପୁଅକୁ ଜୁସୁ ଏବଂ ମାକୁ ଆଜା ବା ଇୟା, ଜେଜେମାକୁ ଆତି, ସାନ ଭଉଣୀ କି ଆପି, ବଡ଼ ଭଉଣୀ କି ବାଇ, ଝିଅକୁ ବୁଢ଼ୀ, ଏପରି ସେମାନେ ସମ୍ବୋଧନ କରିଥାନ୍ତି। ଏବଂ ସେପରି ଆମର ଯେଉଁ ସର୍ବନାମ ରହିଛି, ମୁଁକୁ ସେମାନେ କହିଥାନ୍ତି ଆନୁ, ତୁ ବା ତୁମେକୁ ଇନୁ, ସେ ପୁଲ୍ଲିଙ୍ଗ ସେକୁ ଏବାଞ୍ଜୁ, ସ୍ତ୍ରୀଲିଙ୍ଗ ସେକୁ ଏରି, ମୋରକୁ ନାନ୍ଦେ, ତୋର ବା ତୁମର ନିନ୍ଦେ, ତାର ତାନ୍ଦେ, ଆମ୍ଭେମାନେ ଆମୁ, ତୁମ୍ଭେମାନେ ଇରୁ, ସେମାନେ ପୁଲ୍ଲିଙ୍ଗ ଏବାରୁ, ସେମାନେ ସ୍ତ୍ରୀଲିଙ୍ଗକୁ କହିବେ ଏବି, ଆମର ମାନ୍ଦେ, ତୁମମାନଙ୍କର ମିନ୍ଦେ ଏବଂ ସେମାନଙ୍କର ତାନ୍ଦାରୀ। ଏହିପରି ଭାବରେ ସେମାନେ କୁଇ ଭାଷାରେ ତାଙ୍କର ଭାବ ବିନିମୟ କରିଥାନ୍ତି। କିନ୍ତୁ ସମ୍ପ୍ରତି କୁଇ ଭାଷା ସୀମିତ ହୋଇଗଲାଣି, କୁଇ ଭାଷା ପ୍ରାୟ କେହି କହୁନାହାନ୍ତି। ତେଣୁ ଭାଷା ଦୃଷ୍ଟିରୁ, କୁଇ ଭାଷା ଦୃଷ୍ଟିରୁ, କୁଇ ସଂସ୍କୃତି ଦୃଷ୍ଟିରୁ ଆମର କନ୍ଧମାଳ ଜିଲ୍ଲା ବେଶ ସମୃଦ୍ଧ ରହିଛି, ବେଶ ସମୃଦ୍ଧ ନିଶ୍ଚିତ। ଆମେ ଦେଖିବା କୁଇ ଭାଷାରେ ଯେଉଁ ଆମର ରହିଛି ବିଭିନ୍ନ ଲୋକଗୀତ ରହିଛି, କୁଇ ଭାଷାରେ ବିଭିନ୍ନ ଲୋକ କାହାଣୀ ରହିଛି ଏବଂ ସେଇ ଲୋକଗୀତ, ଲୋକ କାହାଣୀ, ପ୍ରବାଦ, ପ୍ରବଚନ ଯାହାକି କୁଇ ଭାଷାରେ ରହିଛି, ତାକୁ ଆମେ ସଂଗ୍ରହ କରିବା ନିହାତି ଜରୁରୀ। ଏବଂ ପରିଶେଷରେ କନ୍ଧମାଳ ଜିଲ୍ଲାର ଯେଉଁ ସାହିତ୍ୟ, ଓଡ଼ିଆ ସାହିତ୍ୟ, କନ୍ଧମାଳ ଜିଲ୍ଲା ମଧ୍ୟ ଓଡ଼ିଆ ସାହିତ୍ୟ ଦୃଷ୍ଟିରୁ ପଛୁଆ ନୁହେଁ। ଏ ଜିଲ୍ଲାର ବରେଣ୍ୟ ସାରସ୍ୱତ ସାଧକମାନେ, ଏ ଜିଲ୍ଲାର ସାରସ୍ୱତ ସାଧକମାନେ ହେଲେ ମେଦିନେଶ୍ୱର ମଲ୍ଲିକ, ସଦାନନ୍ଦ ମଲ୍ଲିକ, ରଘୁନାଥ ରଥ, ବନମାଳୀ ପଟ୍ଟନାୟକ, କ୍ଷେତ୍ରବାସୀ ମାନସେଠ, ବିଦେଶୀ ନାୟକ, ବନମାଳୀ ପଟ୍ଟନାୟକ, ବିଳାସିନୀ କର, ବିଷ୍ଣୁପ୍ରସାଦ ମିଶ୍ର, ଏ ସନ୍ତୋଷ କୁମାର ପାତ୍ର, ମଧୁସୂଦନ ମହାପାତ୍ର, ବିଭୂତିଭୂଷଣ ଆଚାର୍ଯ୍ୟ, କରୁଣାକର ନାୟକ, ଶ୍ରୀରାମ ସାହୁ, ତାପରେ ମୁରଲୀଧର ବେହେରା, ଚିତ୍ତରଞ୍ଜନ ମିଶ୍ର, ପୃଥ୍ୱୀରାଜ ମଣ୍ଡଳ ଏବଂ ନଳିନୀକାନ୍ତ ପାଣିଗ୍ରାହୀ। ଏମାନେ ଓଡ଼ିଆ ସାହିତ୍ୟ ଏବଂ ରବୀନ୍ଦ୍ରନାଥ ମିଶ୍ର, ବାଇଡଙ୍କ ଦାସ ଯିଏକି ଦିବଙ୍ଗତ ହେଇଗଲେଣି, ଏମାନେ କନ୍ଧମାଳ ଜିଲ୍ଲାର ସାହିତ୍ୟକୁ ଏମାନେ ବଞ୍ଚାଇ ରଖିଛନ୍ତି। ତେଣୁ ଓଡ଼ିଆ ସାହିତ୍ୟର ଯେଉଁ ଧାରା, ଯେଉଁ ଗତିପଥକୁ ଆମର କନ୍ଧମାଳ ଜିଲ୍ଲାର ବରେଣ୍ୟ ସ୍ରଷ୍ଟାମାନେ, ଲେଖକମାନେ ତାକୁ ସମତାଳରେ ତାକୁ ବଜାୟ ରଖିଛନ୍ତି। ଓଡ଼ିଆ ସାହିତ୍ୟର ଯେଉଁ ଧାରା, ଯେଉଁ ଟ୍ରେଣ୍ଡ, ଯେଉଁ ଧାରା କବିତା କ୍ଷେତ୍ରରେ, ଉପନ୍ୟାସ କ୍ଷେତ୍ରରେ, ନାଟକ କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଧାରା ଆମର କନ୍ଧମାଳ ଜିଲ୍ଲାର ବରେଣ୍ୟ ସାରସ୍ୱତ ସାଧକମାନେ ତାକୁ ବଜାୟ ରଖିଛନ୍ତି। ଏବଂ ସର୍ବୋପରି ଆଧ୍ୟାତ୍ମିକତା ଦୃଷ୍ଟିରୁ କନ୍ଧମାଳ ଜିଲ୍ଲାର ବଲସକୁମ୍ପାର ଯେଉଁ ବରାଳ ଦେବୀ, ମା ବରାଳ ଦେବୀ ଯିଏକି ହେଉଛନ୍ତି ମୁଖ୍ୟ ଦେବୀ, ଏବଂ ଫୁଲବାଣୀର ନାରାୟଣୀ, ଏଇ ହେଉଛନ୍ତି ପ୍ରସିଦ୍ଧ ଠାକୁରାଣୀ। ବଲସକୁମ୍ପା ଠାରେ ପୂର୍ବେ ବଳି ଦିଆଯାଉଥିଲା, ଏବେ କେବଳ ଛାଗଳ ବଳି ଦିଆଯାଉଛି। ଏବଂ ବଲସକୁମ୍ପା ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କୁ ଯିଏ ଅବମାନନା କରେ ତାକୁ ଦେବୀ ପ୍ରତ୍ୟକ୍ଷ ଭାବରେ ଦଣ୍ଡ ଦେଇଥାନ୍ତି। ଏବଂ କୁହାଯାଏ ଯେ କୌଣସି ଜଣେ ବୌଦ୍ଧ ରାଜା ଯେତେବେଳେ ଆମର ପୁରୁଣା କଟକ ଠାରେ ଯେଉଁ ମା ଭୈରବୀ ପୂଜା ପାଉଛନ୍ତି, ସେ ଦେବୀଙ୍କୁ ନେଲାବେଳେ ଦେବୀ ଏଠାରେ ଏଇ ବଲସକୁମ୍ପା ଠାରେ ଅବସ୍ଥାନ କଲେ ଏବଂ ତାଙ୍କର ଗୋଟିଏ ଅଂଶ ଏଇ ବଲସକୁମ୍ପା ଠାରେ ଅବସ୍ଥାନ କଲେ ଏବଂ ତାଙ୍କର ନାଁ ହେଲା ମା ବରାଳ ଦେବୀ। ମା ବରାଳ ଦେବୀ ପ୍ରତ୍ୟକ୍ଷ ଠାକୁରାଣୀ। ତେଣୁ ସବୁ ଦୃଷ୍ଟିରୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ, ଭାଷା ଦୃଷ୍ଟିରୁ, ସାଂସ୍କୃତିକ ଚେତନା ଦୃଷ୍ଟିରୁ ଏବଂ ସମସ୍ତ ଏବଂ ସାହିତ୍ୟ ଦୃଷ୍ଟିରୁ କନ୍ଧମାଳ ଜିଲ୍ଲା ପରିପୂର୍ଣ୍ଣ। କିନ୍ତୁ ଦୁଃଖର କଥା ଯେ କନ୍ଧମାଳ ଜିଲ୍ଲାର ଯେଉଁ ସାହିତ୍ୟ ସଂସ୍କୃତିକୁ ନେଇ ଓଡ଼ିଶାର ମୂର୍ଦ୍ଧନ୍ୟ କବିମାନେ କେହି ସ୍ଥାନ ଦେଇନାହାନ୍ତି। କବି ରାଧାନାଥ ରାୟ ଚିଲିକା ଲେଖିଲେ, ଅନ୍ୟାନ୍ୟ ସବୁ ପ୍ରାକୃତିକ ସୁଷମାପୂର୍ଣ୍ଣ ଜାଗା ଗୁଡ଼ିକ ଲେଖିଲେ, କନ୍ଧମାଳ ଉପରେ କେହି ଲେଖିନାହାନ୍ତି। କନ୍ଧମାଳ ଯେଉଁ ପ୍ରାକୃତିକ ସୁଷମା, ଯାହାକୁ କି ମହାକାନ୍ତର ବୋଲି କୁହାଯାଉଛି, ଏବଂ ସମୁଦ୍ରଗୁପ୍ତ, ଗୁପ୍ତ ଯୁଗର ରାଜା ସମୁଦ୍ରଗୁପ୍ତ ତାଙ୍କ ସେ ଯେଉଁ ରାଜ୍ୟ ଜୟ କରିଥିଲେ ମହାକାନ୍ତର, ସେ ମହାକାନ୍ତର କୋରାପୁଟ ଜିଲ୍ଲା, ଆମର କୋରାପୁଟ ଜୟପୁର ଜିଲ୍ଲାର ଅରଣ୍ୟ ମାନେ ବନାନୀ ଠାରୁ କନ୍ଧମାଳ ଜିଲ୍ଲାର ଯେଉଁ ସୁଦୀର୍ଘ ବନାନୀ ବା ଅରଣ୍ୟ ଅଞ୍ଚଳ, ଅରଣ୍ୟ ଭୂଖଣ୍ଡ, ତାକୁ କୁହାଯାଉଥିଲା ମହାକାନ୍ତର। ତେଣୁ ଇତିହାସ ଦୃଷ୍ଟିରୁ ମଧ୍ୟ କନ୍ଧମାଳ ଜିଲ୍ଲାର ଗୌରବକୁ ଅସ୍ୱୀକାର କରିହେବ ନାହିଁ। ଏବଂ କନ୍ଧମାଳ ଜିଲ୍ଲାରେ 12 ଗୋଟି ତହସିଲ, 12 ଗୋଟି ବ୍ଲକ ରହିଛି ଏବଂ ଏ କନ୍ଧମାଳ ଜିଲ୍ଲା ମୋର ହେଉଛି ପ୍ରିୟ ଜିଲ୍ଲା। ଏବଂ ଆପଣମାନେ ଏ କନ୍ଧମାଳକୁ ଜୀବନରେ ଥରେ ମାତ୍ର ଯାଆନ୍ତୁ, ଦେଖନ୍ତୁ, କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ, ସାହିତ୍ୟ, ସଂସ୍କୃତିକୁ ଉପଭୋଗ କରନ୍ତୁ। ଏବଂ ସର୍ବୋପରି କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ବିଭବ ସମ୍ପର୍କରେ ଆପଣମାନେ କିଛି କହିବା ପାଇଁ ମୋତେ ମାନସେଠ ସାର୍ ଏବଂ ଡକ୍ଟର ମହେନ୍ଦ୍ର ମିଶ୍ର ସାର୍ ମୋତେ ଅନୁରୋଧ କରିଥିବାରୁ ମୁଁ ଉଭୟ ବରେଣ୍ୟ ସାର୍ଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ଜଣାଉଛି, ସାରସ୍ୱତ ପ୍ରଣାମ ଜଣାଉଛି। ଏବଂ ଆପଣମାନେ ଧୈର୍ଯ୍ୟର ସହିତ ମୋର ଏ ବକ୍ତବ୍ୟ ଶୁଣିଥିବାରୁ ଆପଣମାନଙ୍କୁ ମଧ୍ୟ ମୋର ସାଧୁବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅନମ୍ୟୁଟ କରନ୍ତୁ ଭାଇନା, ଅନମ୍ୟୁଟ କରନ୍ତୁ।
ଭାଇନା, ଆପଣଙ୍କର ମାଇକ୍ ଟା ଅନ୍ କରନ୍ତୁ। ଭାଇନା, ଆପଣଙ୍କର ମାଇକ୍ ଟା ଅନ୍ କରନ୍ତୁ।
ନାଇଁ ଭାଇନା, ଅନମ୍ୟୁଟ କରିନାହାନ୍ତି ତ।
ଧନ୍ୟବାଦ ସାର୍। ସାର୍, ବର୍ତ୍ତମାନ କୋଶ୍ଚିନ୍ ଜଣେ ଦି ଜଣ ପଚାରୁଛନ୍ତି, କୋଶ୍ଚିନ୍ ଆମେ ପଚାରୁଛନ୍ତି, ସେଇଟା ଆନ୍ସର ଟିକେ ଦେବେ। ପ୍ରେମାନନ୍ଦ ସାର୍, ଆପଣଙ୍କ ପାଇଁ କୋଶ୍ଚିନ୍ ପଚାରୁଛନ୍ତି ଜଣେ, ପ୍ରଭାତୀ ମ୍ୟାଡ଼ାମ ପଚାରୁଛନ୍ତି।
ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ହଁ ସାର୍, ପ୍ରଭାତୀ ମ୍ୟାଡ଼ାମ ପଚାରୁଛନ୍ତି, ମୁଁ କହିଦେଉଛି ଆପଣଙ୍କ କୋଶ୍ଚିନ୍ଟାକୁ।
ଆଜ୍ଞା।
ସେ ଆନ୍ସରଟା ଆପଣ ଦେବେ। ମୁଁ ଶୁଣିଛି ଯେ ଫୁଲବାଣୀ ନାମକ ଛୋଟ ଶିଶୁ କନ୍ୟାକୁ ଲାଳନ ପାଳନ କରି ବଡ଼ ହେବା ପରେ ତାକୁ ଝାଗଡ଼ି ଜାତିରେ ମେରିଆ ବଳି ଦିଆଯାଇଛି। ଏଣୁ ତା ନାମ ଅନୁସାରେ ଫୁଲବାରୀରୁ କାଳକ୍ରମେ ଫୁଲବାଣୀ ନାମକରଣ ହୋଇଛି। ତାହା କେତେ ଦୂର ସତ୍ୟ? ଏଇ ବିଷୟରେ ସାର୍ ଟିକେ କହିବେ।
ହଁ, ଏଇଟା ଗୋଟିଏ ଆମର ଜନଶ୍ରୁତି ରହିଛି। ଯେଉଁ କଥା ମ୍ୟାଡ଼ାମ କହିଲେ ବା ଆପଣ କହୁଛନ୍ତି, ଏଇଟା ଗୋଟେ ଜନଶ୍ରୁତି ରହିଛି। କିନ୍ତୁ ଐତିହାସିକତା ଦୃଷ୍ଟିରୁ ଦେଖିବା ଯେ ଆମର ଜ୍ଞାନକୋଷ, ଯାହାକି ଗୋଟେ ଅଥେଣ୍ଟିକେଟେଡ୍ ବୁକ୍ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରକାଶ କରିଛନ୍ତି ଯେ ଫୁଲର ବଣ, କାରଣ ଫୁଲବାଣୀର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା ଏବଂ ବହୁ ସଂଖ୍ୟାରେ ଫୁଲ ଫୁଟୁଥିଲା। ଫୁଲବାଣୀ ସହର ନିକଟବର୍ତ୍ତୀ ଯେଉଁ ପାହାଡ଼ ପର୍ବତ ରହିଛି, ଏବେ ବି ଆପଣ ଦେଖିବେ ବସନ୍ତ ଋତୁରେ ପ୍ରଚୁର ପରିମାଣରେ ଫୁଲ ଫୁଟେ, ପ୍ରଚୁର ପରିମାଣରେ ଫୁଲ ଫୁଟେ। ତେଣୁ ଯେତେବେଳେ ଆମର ବ୍ରିଟିଶର୍ସ ମାନେ ଆସିଲେ, ଏଇ ଫୁଲର ବଣକୁ ସେମାନେ ତାକୁ ଫୁଲର ବଣକୁ ସେମାନେ ଫୁଲବାଣୀ ନାଁ ଦେଇଥିଲେ। ଆଉ ଯୋଉଟା ମ୍ୟାଡ଼ାମ କହୁଛନ୍ତି, ଯୋଉ ଝିଅର ଯୋଉ କେଶକୁ ଯୋଉ ରଖାଯାଇଥିଲା, ତାକୁ ମୁଁ ସେଇଟା ଶୁଣିଥିଲି, କିନ୍ତୁ ମୁଁ ତାକୁ ତଥ୍ୟ ଦୃଷ୍ଟିରୁ ତାକୁ ଗ୍ରହଣ କରିପାରୁନି।
ଧନ୍ୟବାଦ ସାର୍, ନମସ୍କାର।
ଆଉ ଆଉ ପ୍ରଭାତୀ, ଗୋଟେ କଥା ରଖିବି ତମର ପ୍ରଶ୍ନର ଉତ୍ତରରେ।
ନମସ୍କାର।
ହଁ, ଲୋକ କଥା, କିମ୍ବଦନ୍ତୀ ଏଗୁଡାକ ଲୋକ ମୁଖରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଶୁଣାଯିବ। ଲୋକ କଥାକୁ କେହି ଗୋଟେ ସୂତାରେ ବାନ୍ଧିକି ରଖିପାରିବ ନାହିଁ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ମତ ରହିବ, ସେଟା ସ୍ୱାଭାବିକ କଥା ସବୁ ଅଞ୍ଚଳରେ। ଏପରିକି ବିରୂପାକ୍ଷଙ୍କର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଭିନ୍ନ ଥିବ ଏବଂ ଫୁଲବାଣୀ ସହରର ସ୍ଥାପନ ସମ୍ପର୍କରେ ଭିନ୍ନ ଥିବ, ଫୁଲବାଣୀ ନାଁ ସମ୍ପର୍କରେ ଭିନ୍ନ ଭିନ୍ନ ରହିବ। କିନ୍ତୁ ଯାହା ହେଲେ ବି ଫୁଲ ଶବ୍ଦରୁ ହିଁ ଫୁଲବାଣୀ ହେଇଛି, ଏଇଟା ଆମେ ଜାଣି ରଖିବା। ଆଉ ଧନ୍ୟବାଦ।
ଠିକ କଥା ସାର୍, ନମସ୍କାର।
ହଁ। ଆଉ ସଂଯୋଜକ
ସାର୍, ନମସ୍କାର। ସାର୍, ମୁଁ ଟିକେ ପଚାରି ପାରିବି?
ହଁ, କୁହନ୍ତୁ, ନିଜର ପରିଚୟ ଦିଅନ୍ତୁ ଟିକେ କାଇଣ୍ଡଲି।
ହଁ ସାର୍।
ନିଜକୁ ଇଣ୍ଟ୍ରୋଡ୍ୟୁସ କରନ୍ତୁ।
ସାର୍, ମୁଁ ମନ୍ମଥ କୁମାର ପୃଷ୍ଟି, ଓଡ଼ିଆ ଅଧ୍ୟାପକ, କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ, କେନ୍ଦୁଝର ଜିଲ୍ଲା।
ଧନ୍ୟବାଦ।
ସାର୍, ସାର୍ଙ୍କର ଆଲୋଚନା ବହୁତ ତାତ୍ତ୍ୱିକ ଥିଲା, ପ୍ରାୟ ସବୁ ଦୃଷ୍ଟିକୋଣରୁ ଆଲୋଚନା କରିଥିଲେ। ଆଉ ମୋର ଟିକେ ଜାଣିବାର ଥିଲା ଯେ ପର୍ବପର୍ବାଣୀ ଆଉ ଖାଦ୍ୟପେୟ ଉପରେ କନ୍ଧମାଳ ଜିଲ୍ଲା କେମିତି ଭିନ୍ନତା ଅବଲମ୍ବନ କରିଛି ବା ସେଠି କଣ ମୁଖ୍ୟ ପର୍ବପର୍ବାଣୀ ଆଉ କଣ ଖାଦ୍ୟପେୟର ସେଠି ବ୍ୟବସ୍ଥା ଚାଲିଥିଲା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ।
ମହାପାତ୍ର ସାର୍ ଟିକେ, ମହାପାତ୍ର ସାର୍, ସଂକ୍ଷିପ୍ତରେ। ହଁ।
ଆଜ୍ଞା ସାର୍, ଆମର ଯୋଉଟା ଆମର ପୃଷ୍ଟି ସାର୍ କହିଲେ, ଆମର କନ୍ଧମାଳ ଜିଲ୍ଲାରେ ଆମର କୁଇ ଲୋକମାନେ ଅଛନ୍ତି ଏବଂ ଆମର ସାଧାରଣ ଜେନା ଲୋକମାନେ ମଧ୍ୟ ଅଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାରେ ଆମର ଯେଉଁଗୁଡ଼ିକ ସାଧାରଣ ପର୍ବ ଯେଉଁଗୁଡ଼ିକ ଆମେ ସବୁ ପାଳନ କରୁଛେ ଆମ ଘରମାନଙ୍କରେ ବା ଆମ ସୋସାଇଟିରେ, ସେଗୁଡ଼ିକ କନ୍ଧମାଳ ଜିଲ୍ଲାରେ ପାଳନ କରାଯାଉଛି। ଏବଂ ତା ସହିତ ସେମାନେ ତାଙ୍କର ରହିଛି କ'ଣ ନା ତାଙ୍କର ରହିଛି କନ୍ଧମାନଙ୍କର ଯେଉଁ ଗୋଟେ ଅଛି ଝାଗେଡ଼ି ଯାତ୍ରା, ଆଉ ଗୋଟେ ରହିଛି ଝାଗେଡ଼ି ଯାତ୍ରା, ଆଉ ଗୋଟେ ରହିଛି, ସାର୍ ବି ଆମର କ୍ଷେତ୍ରବାସୀ ସାର୍ ଜାଣିଥିବେ।
ହଁ ଆଜ୍ଞା, ମୁଁ ସପ୍ଲିମେଣ୍ଟ କରିଦେବି ଆପଣଙ୍କୁ, ଟିକେ ସପ୍ଲିମେଣ୍ଟ କରିଦେବି ମହାପାତ୍ର ସାର୍।
ଆଜ୍ଞା ସାର୍।
ହଁ, କନ୍ଧମାନଙ୍କର, କନ୍ଧ ଜାତିର ପାରମ୍ପରିକ ପୂଜା ପର୍ବ ଭିତରେ ପ୍ରମୁଖ ପୂଜା ହେଉଛି ପୋଢ ପୂଜା, ଯାହାକୁ ମେରିଆ ବଳି ବୋଲି କୁହାଯାଏ ଏବଂ ତାକୁ କେଡୁ ପର୍ବ ବୋଲି କୁହାଯାଏ, ଝାଗିଡି ପର୍ବ ବୋଲି ମଧ୍ୟ କୁହାଯାଏ। ତା ବାଦେ ମଧ୍ୟ ସେମାନଙ୍କର 12 ମାସରେ 13 ଯାତ୍ରା ରହିଛି। ସେ ଭିତରୁ ଆସିବ ଟାକୁଆ ପୂଜା, ସେ ଭିତରୁ ଆସିବ ମହୁଲ ପୂଜା, ସେ ଭିତରୁ ଆସିବ ନୂଆ ମଦ ବା ପୁଣି କାଲୁ। ସେ ଭିତରୁ ବହୁତ ପ୍ରତ୍ୟେକ ଜଙ୍ଗଲର ଗୋଟେ ଫଳ ପାଇଁ, ପ୍ରତ୍ୟେକ ଗୋଟେ ଶସ୍ୟର ମାନେ ପ୍ରଥମେ ଗ୍ରହଣ କରିବା ପାଇଁ ପ୍ରଥମେ କୃତଜ୍ଞତାର ସ୍ୱରୂପ କନ୍ଧ ଆଦିବାସୀ ଧରଣୀରେ ନିଜର ଧରଣୀ ପେନୁ, ଯୋଉଟା କି ଆପଣ କହିଲେ ଟାଣା ପେନୁ, ମୁର୍ବି ପେନୁ, ଜାକିରି ପେନୁ, ତାଙ୍କୁ ଅର୍ପଣ କରନ୍ତି। ତାପରେ କୃତଜ୍ଞତାର ସ୍ୱରୂପ ତାକୁ ଗ୍ରହଣ କରନ୍ତି। ସେଟା ପାଇଁ ଗୁଡିଏ ପୂଜା ଅଛି। ପୃଷ୍ଟି ବାବୁ, ଆପଣଙ୍କର ଆଗ୍ରହ ପାଇଁ ଆମେ ଧନ୍ୟବାଦ ଦଉଛୁ। ଆଉ ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ପୂଜା ପର୍ବ ପାଇଁ ଗୋଟେ ସବଜେକ୍ଟ ବା ବିଷୟ ରଖିବା ଏବଂ ବକ୍ତାଙ୍କୁ ଅନୁରୋଧ କରିବା, ପୂଜା ପର୍ବ ଉପରେ ମଧ୍ୟ ଆଲୋଚନା ବିଶଦ ଭାବେ ହେବା ଦରକାର। କାହିଁକି ନା ମହାପାତ୍ର ସାର୍ ସୀମିତ ସମୟ ଭିତରେ ସବୁକୁ ସଂକ୍ଷିପ୍ତ ଭାବରେ ଟିକେ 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 ଟଚ୍ କରିଛନ୍ତି, ସବୁକୁ ବିସ୍ତୃତ ଭାବରେ କହିବା ପାଇଁ ତାଙ୍କୁ ଅବସର ମିଳେ ନାହିଁ। ଆଉ ଖାଦ୍ୟପେୟ ସମ୍ପର୍କରେ ମଧ୍ୟ ସେ ଗୋଟେ ସ୍ୱତନ୍ତ୍ର ବକ୍ତବ୍ୟ ଦରକାର। ଆଉ ଖାଦ୍ୟପେୟ ଦୃଷ୍ଟିରୁ ମଧ୍ୟ ଆଲୋଚନା କଲେ ବହୁତ ସମୟ ଧରିକି ସେଟା ଲାଗିବ। ତେଣୁ ଆପଣମାନଙ୍କର ଅନୁରୋଧ ମନେ ରହୁଛି, ଏଟାକୁ ଆମେ ନୋଟ କରି ରଖିଛୁ। ଆଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ନିଶ୍ଚିତ ଭାବରେ ବକ୍ତାମାନଙ୍କୁ ଆଗାମୀ ଦିନରେ ଏ ବିଷୟରେ ଆମେ ଅନୁରୋଧ କରିବୁ ଏବଂ ଆପଣମାନେ ଶୁଣିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆଉ ପ୍ରଶ୍ନ କିଛି ଅଛି?
ହଁ ସାର୍, ଯୋଉ ଅନୁଜ ମୋହନ ପ୍ରଧାନ, ସାର୍, ଅନୁଜ ମୋହନ ପ୍ରଧାନ ସାର୍ କହିଛନ୍ତି, କଳିଙ୍ଗା ଘାଟିର ଐତିହାସିକ ପୃଷ୍ଠଭୂମି ଉପରେ ସମ୍ୟକ ଆଲୋକପାତ କଲେ ଭଲ ହୁଅନ୍ତା।
ସଭ୍ୟ ଏବଂ ଶ୍ରୋତା ମହାପାତ୍ର ସାର୍, ବକ୍ତା ମହୋଦୟ ମହାପାତ୍ର ସାର୍ ଦେଖନ୍ତୁ।
ସାର୍, ଆମର କଳିଙ୍ଗା ଘାଟି ଏଇଟା ଆକ୍ଚୁଆଲି ଆମର କଳିଙ୍ଗ, ଆମର ଓଡ଼ିଶାର ପ୍ରାଚୀନ ନାମ ହେଉଛି କଳିଙ୍ଗ, ଯାହାକି ଆମର ଗଞ୍ଜାମ ଜିଲ୍ଲା ଠାରୁ ବା ଫୁଲବାଣୀ ଜିଲ୍ଲା ସୀମାନ୍ତରୁ ସେପଟେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଅଞ୍ଚଳ ସେ ଥିଲା ଆମର କ'ଣ ନା କଳିଙ୍ଗ। ଏବଂ କଳିଙ୍ଗ ପ୍ରସିଦ୍ଧ ଥିଲା ବଡ଼ ବଡ଼ ହାତୀ ପାଇଁ, କାରଣ ଆମର ସିଂହଳକୁ ଏଇ କଳିଙ୍ଗରୁ ବଡ଼ ମାନେ ବିଶାଳକାୟ ହାତୀମାନଙ୍କୁ ରପ୍ତାନୀ କରାଯାଉଥିଲା କଳିଙ୍ଗ ପ୍ରଦେଶରୁ।
କଳିଙ୍ଗର।
ତେଣୁ କଳିଙ୍ଗର ସୀମାରେଖା ଦୃଷ୍ଟିରୁ ବୋଧେ କଳିଙ୍ଗ ଦେଶର ସୀମାରେଖା ଦୃଷ୍ଟିରୁ ଏଇ ପର୍ବତର ନାମ କାଳିଙ୍ଗା ଏବଂ ସେ ଘାଟିର ନାମ କାଳିଙ୍ଗା ଘାଟି। ଏବଂ ଆମେ ଜାଣିଛେ ଯେ ହୁଏନସା ଯେତେବେଳେ ଆସିଥିଲେ, ଭାରତ ଭ୍ରମଣରେ ଆସିଥିଲେ ଏବଂ ଡୁଙ୍ଗିକୁ ଯାହାକୁ କୁହାଯାଉଥିଲା ଯେ ପୁଷ୍ପଗିରି ବୋଲି, ଏ ପୁଷ୍ପଗିରି ଅଞ୍ଚଳକୁ ହୁଏନସା କାଳିଙ୍ଗା ଘାଟି ଦେଇକି ଆସିଥିବାର ମଧ୍ୟ ମୁଁ ପଢ଼ିଛି, ପ୍ରମାଣ ପାଇଛି। ଏବଂ ଯେଉଁ କଥା କହୁଥିଲି ଯେ କନ୍ଧମାଳ ଜିଲ୍ଲାରେ ଲୁଣ, ଲୋକମାନେ ଲୁଣର ବ୍ୟବହାର ଜାଣିନଥିଲେ। ସେମାନେ ଅସଜ ମାନେ ଅସନ, ସେଇ ଗଛର ନାଁ ମୋର ଠିକ ମନେ ପଡ଼ୁନି, ତିନୋଟି ଅକ୍ଷରରେ କିନ୍ତୁ ଅରେ ଆରମ୍ଭ ବୋଧେ, ଆମର ଡକ୍ଟର କ୍ଷେତ୍ରବାସୀ ସାର୍ ଜାଣିଥିବେ। ଅସଜନ ଅସନ ଆମର ଜାନି ସାର୍ କୁହନ୍ତି ଯେ ସେଇ ଗଛକୁ ପୋଡ଼ିକି ତାର ଯୋଉ ପାଉଁଶକୁ ସେମାନେ ଲୁଣ ଆକାରରେ ବ୍ୟବହାର କରୁଥିଲେ, ବ୍ୟବହାର କରାଯାଉଥିଲା।
ବ୍ୟବହାର କରାହଉଥିଲା,
କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଲୁଣ ମାନେ ଉତ୍ପାଦନ ହେଲା, ଏଇ କାଳିଙ୍ଗା ଘାଟି ଦେଇକି ଆମର ବୌଦ୍ଧ, କନ୍ଧମାଳ ଏବଂ ସେଇ ଅଞ୍ଚଳକୁ ଲୁଣ ଏଇ କାଳିଙ୍ଗା ଘାଟି ଦେଇକି ଯାଇଥିଲା। ଏତିକି ମୁଁ ଜାଣିଛି କାଳିଙ୍ଗା ଘାଟି ବାବଦରେ।
ହଉ, ମହାପାତ୍ର ସାର୍ଙ୍କୁ ସବୁ ପ୍ରଶ୍ନରେ ତ ମୁଁ ସପ୍ଲିମେଣ୍ଟ କରୁଛି ଟିକେ। ଅନୁଜ, ତମକୁ କହିବି, କଳିଙ୍ଗା ଘାଟି ମାନେ କନ୍ଧମାଳ ଇତିହାସର ମୂକସାକ୍ଷୀ। ତାର ଇତିହାସ ବର୍ଣ୍ଣନା କରିବାଟା ମାନେ ବହୁତ ସମୟ ସାପେକ୍ଷ ଏବଂ ସ୍ୱତନ୍ତ୍ର ଭାବରେ ତା ପାଇଁ ରଖିବା, କାରଣ କଳିଙ୍ଗା ଘାଟି ହଉଛି ଇଂରେଜ ଆରମ୍ଭ ବେଳୁ କୁର୍ମିଙ୍ଗିଆ ତମ ଗାଁ ଅନୁଜ, କୁର୍ମିଙ୍ଗିଆ ଏବଂ କଳିଙ୍ଗା ମାନେ ବହୁତ ମାନେ କନ୍ଧମାଳର ଅଧା ଇତିହାସ ସେଥିରେ ଲୁକିକି ରହିଯାଇଛି। ଆଉ ଅଶୋକ ଯେତେବେଳେ ଆକ୍ରମଣ କଲେ, ସେ ମାନେ ଆମର କଳିଙ୍ଗା ଘାଟି ଠାରୁ ଆଉ ଡେଇଁକି ଆସିପାରି ନଥିଲେ, ଯାହାକୁ ସେ ମାନେ ଅଟବିକ ରାଜ୍ୟ ବୋଲିକି ନାଁ ଦେଇଥିଲେ। ଆମ ରାଜ୍ୟଟା ଅଟବିକ ରାଜ୍ୟ ହେଇକି ରହିଯାଇଥିଲା ଏବଂ ତାକୁ ଅବିଜିତ ରାଜ୍ୟ ବୋଲିକି କହୁଥିଲେ। ଅବିଜିତ ରାଜ୍ୟ ରହିଲା, ସେ ଜୟ କରିପାରିଲେ ନାହିଁ ଆମର ପାହାଡି ସେନାଙ୍କୁ। ତାପରେ ସେମାନଙ୍କୁ ପ୍ରେମର ସହିତ ଜୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମର କୋଟଗଡ, ତୁମୁଡି ବନ୍ଧ ପରେ କୋଟଗଡ, କୋଟଗଡରୁ ସୁବର୍ଣ୍ଣଗିରି, ସୁବର୍ଣ୍ଣଗିରି ଠାରୁ ଜଣେ ଅମାତ୍ୟକୁ ସେ ଅଧିଷ୍ଠାପନ କରିଥିଲେ ଏବଂ କାରୁବାକିଙ୍କର ରାଜ୍ୟଟା ସେଇ ସୁବର୍ଣ୍ଣଗିରିରେ ଥିଲା ବୋଲି ମଧ୍ୟ ଐତିହାସିକ ଅନୁମାନ କରନ୍ତି। ସେଟା ପାଇଁ କଳିଙ୍ଗାର କଥା। ଆଉ ତମେ ବହୁତ, ମୁଁ ଜାଣିଛି ମହାପାତ୍ର ସାର୍, ଯେ ବହୁତ ଶ୍ରୋତା, ବକ୍ତା ମଧ୍ୟ ନିଜେ ବହୁତ ଶ୍ରୋତା ହେଇକିରି ସଭାରେ ଅଛନ୍ତି, ଏ ୱେବିନାରରେ ଅଛନ୍ତି। ଅନୁଜ ମଧ୍ୟ ତା ଭିତରୁ ଗୋଟେ ସୁସାହିତ୍ୟିକ ଆମର କନ୍ଧମାଳ ଜିଲ୍ଲାର। ଅନୁଜର ନାଁଟା ନେଲେ କି ନାହିଁ ଆପଣ ମୁଁ ଜାଣିପାରୁନାହିଁ ଠିକରେ, ନହେଲେ ଆଗଧାଡିର ଗୋଟେ କବି ସିଏ। ଆଉ ସେଇଟା ପାଇଁ ତା ଘର କୁର୍ମିଙ୍ଗିଆ। ଆଉ କଳିଙ୍ଗା ବିଷୟରେ ସ୍ୱତନ୍ତ୍ର ଭାବରେ ଗୋଟେ ଆଲୋଚନା ରଖିବା ଅନୁଜ, ଏବଂ ବକ୍ତବ୍ୟ କିଏ ରଖିବ ଆମେ ସବୁ ପରବର୍ତ୍ତୀ ସମୟରେ ତାର ନିଷ୍ପତ୍ତି ନେବା। ଆଉ କଳିଙ୍ଗା ଘାଟି ଏବଂ କୁର୍ମିଙ୍ଗିଆ ଏବଂ ସ୍ୱାଧୀନତା ଆନ୍ଦୋଳନ ଏସବୁ କଥା ଏବଂ ଐତିହାସିକ ତାର ସମ୍ପର୍କ କଣ ଅଛି କଳିଙ୍ଗା ଘାଟିର, ବିସ୍ତୃତ ଭାବରେ ଆଲୋଚନା କଲେ ଭଲ ହୁଅନ୍ତା। ତମର ସଜେସନଟା ଭଲ ଅଛି। ତମେ କିଛି କହିବାକୁ ଚାହୁଁଛ କି କୁହ?
ନାଇଁ, ଗୋଟେ ସାଧାରଣ କଥା କହିବାକୁ ଚାହୁଁଛି ଯେ ଆମର କନ୍ଧମାଳର ସଂସ୍କୃତି ବିଷୟରେ ଯୋଉ ସାର୍ କହିଲେ, ପ୍ରେମାନନ୍ଦ ସାର୍ ଯୋଉ ଏତେ ବଢିଆରେ କହିଲେ, ମାନେ ମତେ ଲାଗୁଛି ଯେ ତାଙ୍କଠୁ ଭଲ ଆଉ କିଏ ଆଡଭୋକେଟ ହେଇନପାରେ ଆମ ପାଇଁ। ଏମିତି ଭାଷଣ ଶୁଣିକି ମତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା ସାର୍ କହିବି ଯେ ଆମ ଫୁଲବାଣୀ ଜିଲ୍ଲାର ଯୋଉ ଐତିହ୍ୟ, ସେ ଗାଁ ଗୁଡାକର ନାଁ ନେଇକି ବହୁତ କଥା ବାହାରିଛି ସାର୍।
ଆଜ୍ଞା ଆଜ୍ଞା।
କଥା ହଉଛି ଯେ ଆମ ଗାଁ ଗୁଡାକର ନାଁ ଧୀରେ ଧୀରେ ବିକୃତ ହେଇଯାଇଛି ବା ଓଡିଆ ପଶି ଯାଇଛି କିମ୍ବା ଇଂରାଜୀ ପଶି ଯାଇଛି, ଏମିତି ହେଇଛି। ଯେମିତି ସାର୍ କଳିଙ୍ଗା ଘାଟି କହିଲେ, ଯେହେତୁ ମୁଁ କଳିଙ୍ଗା ଗାଁର, ମୁଁ ଯାହା ଶୁଣିଛି ମାନେ ସିନିୟର ଲୋକଙ୍କଠୁ ଯେ ସେଇଠି ଜଣେ କାଲି ବୋଲି ଜଣେ ଲୋକ ଥିଲା, ଯାହାକୁ କି ମାନେ ଲୋକମାନେ ପରେ ମାରି ଦେଇଥିଲେ। ହେଲେ ସେ ବାସ୍ତବରେ କାଲି ହେଉଛି ସେ ଏରିଆର ଜମି ମାଲିକ ଥିଲା ସାର୍, ହେଲା। ସେଥିପାଇଁ ତାକୁ କଣ କରିଥିଲେ ନା, ଯୋଉମାନେ କି ସେଟଲମେଣ୍ଟ କରିବା ପାଇଁ ପରବର୍ତ୍ତୀ ଗୋଷ୍ଠୀ ମାନେ ଆସିଲେ, ସେମାନେ ତାକୁ ମାରି ଦେଇଥିଲେ ଏବଂ ତାର ନାଁରେ ସେଇ ଗାଁର ନାଁ କାଲିଗାଣ୍ଡ, ଗାଣ୍ଡ ମାନେ ଦିନା, କାଲିଗାଣ୍ଡ ହେଇଥିଲା ସାର୍। ଆଉ ଏପରିକି ମୁଁ କୋଉଠି ବ୍ରିଟିଶ ରେକର୍ଡସରେ ଯୋଉ ରାସ୍ତାଟା କି କଳିଙ୍ଗାରୁ ଉଦୟଗିରିକୁ ଯାଇଛି, ତାକୁ ମାନେ କାଲିପାଣ ରୋଡ ମଧ୍ୟ ଏମିତି ବି ରେକର୍ଡ ଅଛି ସାର୍। ତାପରେ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ସାର୍, ଆମର କୁର୍ମିଙ୍ଗିଆ ଗାଁ ଯୋଉଟା ମାନସେଠ ଭାଇ କହୁଥିଲେ, ଯୋଉଟା କି ପ୍ରଥମେ ମାନେ ବ୍ରିଟିଶର୍ସ ମାନେ ଯୋଉ ଆସିଥିଲେ, ଯେତେବେଳେ କଳିଙ୍ଗିଆ ଦେଇକି ରାସ୍ତା ନଥିଲା, ସେତେବେଳେ କୁର୍ମିଙ୍ଗିଆ ଦେଇକି ଟ୍ରେଡ ବା ଯେତେ ବାଣିଜ୍ୟ ହଉଥିଲା କୁର୍ମିଙ୍ଗିଆ ଦେଇକି ହେଉଥିଲା ସାର୍। ଆଉ ହଁ, ଟ୍ରେଡ ରୁଟ୍ ଥିଲା।
ଟ୍ରେଡ ରୁଟ୍ ଥିଲା।
ଇଭେନ କି ଯୋଉଥିରେ କି ମାନେ ଘାଟି ତଳକୁ ଯିବା ପାଇଁ ସେଇଟା ରାସ୍ତା, ପ୍ରମୁଖ ରାସ୍ତା ଥିଲା। ଏବଂ ସେଇ ରାସ୍ତାରେ ଯେତେବେଳେ ବ୍ରିଟିଶର୍ସ ମାନେ ଆସିଥିଲେ, ସେତେବେଳେ ପିକୁଡି ପାହାଡ ବୋଲି ଗୋଟେ ପାହାଡ ଅଛି, ସେଇଥିରେ କଣ ହେଇଥିଲା ନା ଯୁଦ୍ଧ ହେଇଥିଲା। ଯୁଦ୍ଧ ହେଇଥିବାରୁ ବ୍ରିଟିଶର ମାନଙ୍କୁ ସେଇଠି ମାରି ଦେଇଥିଲେ ଏବଂ ସେଇଠି ମାନେ ପଠାଣ କାଲା, ଏମିତି ତାର ବି ଇତିହାସ ଅଛି। ଆଉ ସାର୍ ଠିକ ଅଛି, ମୁଁ ଆଉ ବେଶୀ ସମୟ ନେବିନି, କିନ୍ତୁ ଆପଣ ଯାହା ହଉ ଆମର କନ୍ଧମାଳ ଜିଲ୍ଲାର, କନ୍ଧମାଳ ତ ବୋଧେ ଆମ ପାଟିରେ ଏତେ ପଶେନି, କାହିଁକିନା ଏଠି ଗୋଟେ ରାଜନୈତିକ ଶବ୍ଦ। ଆମ ଭାଷାରେ ଆମ କୁଇଦିନାର ଯୋଉ ଇତିହାସ ପ୍ରତି ଆପଣ ଯୋଉ ସମ୍ମାନ ଆଉ ଯେତିକି ଶ୍ରଦ୍ଧା ଦେଖେଇଛନ୍ତି ସାର୍, ଆମେ ଏଥିପାଇଁ ବହୁତ ବହୁତ ଋଣୀ ରହିବୁ। ଧନ୍ୟବାଦ ମହାପାତ୍ର ସାର୍, ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ, ନମସ୍କାର ସାର୍।
ବହୁତ ଧନ୍ୟବାଦ ଅନୁଜ, ବହୁତ ଧନ୍ୟବାଦ।
ସାର୍।
ହଁ, ମହାପାତ୍ର ଆଜ୍ଞା।
ମାନନୀୟ ସଭାପତିଙ୍କ ଅନୁମତି କ୍ରମେ ଗୋଟିଏ ମିନିଟ୍ ସାର୍। ଆମର ଅନୁଜ ସାର୍ ମୋର ନମସ୍କାର ଜଣାଉଛି। ଆଉ ମୁଁ କହି ରଖେ, ସାର୍ ଯୋଉ କଥା କହିଲେ, ଆମର କିଛି କୁଇ ଯେମିତି ଗୋଟେ ଗାଁ ନାଁ ହଉଛି ପ୍ରାଙ୍ଗା ମାହା। ପ୍ରାଙ୍ଗା ମାହା, ପ୍ରାଙ୍ଗା ବୋଲେ କୁଇ, ପ୍ରାଙ୍ଗା ବୋଲେ, ପ୍ରାଙ୍ଗା ଅର୍ଥ କୁଇ ଭାଷାରେ ଚାଉଳ, ମାହା ବୋଲେ ହଉଛି ପାଚିଲା ଆମ୍ବ। ପ୍ରାଙ୍ଗା ମାହା। ମୁଁ ସେ ଗାଁକୁ ଇଲେକ୍ସନ ଡ୍ୟୁଟିରେ ଯାଇଥିଲି ଫୁଲବାଣୀ ଥିଲାବେଳେ ଏବଂ ମୁଁ ପଚାରିଲି ଲୋକମାନଙ୍କୁ ଯେ ଗାଁ ନାଁ କାହିଁକି ପ୍ରାଙ୍ଗା ମାହା ହେଇଛି? ନା ସାର୍, ଏଟା କୁଇ ଭାଷାରେ ପ୍ରାଙ୍ଗା ଅର୍ଥାତ ଚାଉଳ, ଯାହାକୁ ଇଂରାଜୀରେ ରାଇସ୍ କୁହାଯାଏ, ମାହା ବୋଲେ ପାଚିଲା ଆମ୍ବ, ତେଣୁ ପ୍ରାଙ୍ଗା ମାହା। ସେମିତି ଆମର ଅଛି ସାର୍ତା ଗୁଡ଼ା, ଅର୍ଥାତ ସଲପ ଗଛକୁ ନେଇକି ସାର୍ତା ଗୁଡ଼ା।
ଆଜ୍ଞା।
ସାର୍, ସେମିତି ନେଡି ଗୁଡ଼ା, ତେନ୍ତୁଳି ଗଛକୁ ନେଇକି ନେଡି ଗୁଡ଼ା। ଏମିତି ଗଛମାନଙ୍କୁ ନେଇକି ମଧ୍ୟ ଆମର କନ୍ଧମାଳ ଜିଲ୍ଲାରେ ବହୁତ ଗ୍ରାମର ନାମକରଣ କରାଯାଇଛି ଆଜ୍ଞା।
ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍।
ସାର୍, ଆଉ ଗୋଟେ ସଂସ୍କୃତି କଥା ଯେତେବେଳେ ଆମେ କହୁଛନ୍ତି, ମୁଁ ଟିକେ ଭାଷା ବିଷୟରେ ଗୋଟେ କଥା କହୁଛି ସାର୍। ମାନେ ମୁଁ ଏଇ ମେସେଜରେ ବି ଲେଖିଥିଲି ଯେ ଆମ କୁଇ ଭାଷାକୁ ଆମେ କହିଲା ବେଳେ ଅତ୍ୟନ୍ତ ମଧୁର ଭାଷାଟିଏ, କହିଲା ବେଳକୁ ଆମେ କିଛି ମହାପ୍ରାଣ ଅକ୍ଷର ନର୍ମାଲି ବ୍ୟବହାର କରିନଥାଉ, ସେଥିପାଇଁ ଏଇଟା ଶୁଣିବା ପାଇଁ ଅତ୍ୟନ୍ତ ଶ୍ରୁତି ମଧୁର। ଏହାର ଗୀତ, ନାଚ ଏସବୁ ଅତ୍ୟନ୍ତ ସୁନ୍ଦର ଜିନିଷ। କେବଳ ଆମର ଦୁଃଖ ହଉଛି ଯେ ଆମେ ଏଇଟାକୁ ସଠିକ ଭାବରେ ଓଡିଆରେ ଲେଖାଯାଉନି ବୋଲି ଆପଣ ବହୁତ ତଥ୍ୟ ଯୋଉ କହୁଛନ୍ତି ତାର ସଠିକ
ଉଚ୍ଚାରଣରେ ଅସୁବିଧା ଆସୁଛି।
ଏଇଟା ମୁଁ ଅନୁଭବ କରିପାରୁଥିବେ, ଯୋଉମାନେ କୁଇ ଜାଣନ୍ତି ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ଯେମିତି ସାର୍ କହିଲେ ପେନୁ, ଆମେ ଆକ୍ଚୁଆଲି ପେନୁ କହୁଛୁ, ସାର୍ ପେନୁ କହୁଛନ୍ତି, ହେଲା। ଏଇଟା ସାର୍ଙ୍କର କିଛି ଅସୁବିଧା ନାହିଁ, କଥା ହଉଛି ଆମେ ସେଇଥିକୁ ଠିକରେ ଓଡିଆରେ ଲେଖି ପାରିନୁ। ଏଇଟା ଗୋଟେ ବହୁତ
ସୁଗା କହୁଛନ୍ତି, ସୁଗା ହବା କଥା।
ସେଇଟା ଦୀର୍ଘ ସୁଗା ହେବ, ସେଇଟା ସୁଗା ପେନ୍। ଏଇଟା ଗୋଟେ ବହୁତ ବଡ ସମସ୍ୟା ହଉଛି। ଦେଖନ୍ତୁ ସାର୍ ମାନେ ଏତେ ବଢିଆ କଥା କହିଲେ, କିନ୍ତୁ ମୁଁ ସେଇଆ ଅନୁଭବ କରୁଥିଲି ଯେ ଆମେ ଗୋଟେ ସାଧାରଣତଃ ଲେଖିବା ପ୍ରଣାଳୀ
ଗୋଟେ ଷ୍ଟାଣ୍ଡାର୍ଡ ରାଇଟିଂ ମେଥଡୋଲୋଜି ଡେଭଲପ ହେଇନାହିଁ। ଆମେ ମାନେ କୁଇ ଭାଷା ପ୍ରତିଷ୍ଠାନ ତରଫରୁ ସେଇଟା ପାଇଁ ଉଦ୍ୟମରତ ଅଛୁ। ନିଶ୍ଚିତ ଭାବରେ ଦିନ ଆସିବ, ଆମେ ସଫଳ ହବୁ ନିଶ୍ଚିତ ଭାବରେ ଦିନ। ଆଉ ସଂଯୋଜକ ମହାଶୟ, ସମୟ ଅତିକ୍ରାନ୍ତ ହେଇଯାଉଛି ଆମ ପାଇଁ।
ସାର୍, ହଁ ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ସାର୍ ରହିଲା।
ଆଚ୍ଛା।
ସାର୍, କଟିକିଆ ରାଜା ଭେଙ୍କଟେଶ୍ୱର ଦେବ ଆଉ ଓଡିଆ ଭାଷା ସାହିତ୍ୟ ବିଷୟରେ ଟିକେ କହିବେ? ଓଡିଆ ଭାଷା ସାହିତ୍ୟ ବିଷୟରେ ଟିକେ କହିବେ 2 ମିନିଟ୍ ସାର୍।
ସୁଧୀର ରଞ୍ଜନ ବାବୁ।
ହଁ।
ମହାପାତ୍ର ସାର୍। ହଁ, ମହାପାତ୍ର ସାର୍, ଶୁଣିପାରୁଛନ୍ତି ସୁଧୀର ରଞ୍ଜନ ବାବୁଙ୍କ ପ୍ରଶ୍ନ?
ଆଜ୍ଞା ସାର୍। ହଁ।
ନାଇଁ, ମୋର ଆକ୍ଚୁଆଲି ପ୍ରଶ୍ନ ନାହିଁ। ଆସନ୍ତା
ମତାମତ ଅଛି, ସଜେସନ ଦେବେ?
ନାଇଁ, ଆସନ୍ତା ଯୋଉ କାର୍ଯ୍ୟକ୍ରମ ହବ, କୁଇ ଭାଷାରେ ଗୋଟେ ଗୀତ ରଖିବେ।
କୁଇ ଭାଷାରେ?
କୁଇ ଭାଷାରେ ଗୋଟେ ଗୀତ ରଖିବେ ଆସନ୍ତା କାର୍ଯ୍ୟକ୍ରମ ପାଇଁ।
ଆଜ୍ଞା, ସବଜେକ୍ଟ ଯଦି ବିଷୟକୁ ପ୍ରାସଙ୍ଗିକ ହଉଛି, ତାହେଲେ ଗୋଟେ ଗୀତ କାହିଁକି, 10ଟା ଗୀତ ରଖିବା, କିନ୍ତୁ ବିଷୟ ପ୍ରାସଙ୍ଗିକ ହବା କଥା। ଆପଣ ଗୋଟେ ସବଜେକ୍ଟ ବାଛନ୍ତୁ କୁଇ ଗୀତ ସମ୍ପର୍କରେ ଏବଂ ଦିଅନ୍ତୁ। ଆମେ ସମୟ ଦେଖି ଗୋଟିଏ ମାସ କୁଇ ଗୀତ ପାଇଁ ସ୍ୱତନ୍ତ୍ର ଆଲୋଚନା ରଖିବା।
ଠିକ ଅଛି, ବହୁତ ଧନ୍ୟବାଦ।
ଠିକ, ଧନ୍ୟବାଦ। ହଁ, ସଂଯୋଜକ ମହାଶୟ।
ସାର୍, ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ନେତ୍ର ମାନସିକ ମହାପ୍ରଭୁ ଭାଇଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ ସାର୍।
ହଁ, ଧନ୍ୟବାଦ ଅର୍ପଣ କରନ୍ତୁ। ଆମ ମାନଙ୍କର କଥା ବକ୍ତବ୍ୟ ସରିଯାଇଛି ପ୍ରାୟ।
ସାର୍, ଆମ ପାଖରେ ଆଉ 10-12 ମିନିଟ୍ ଅଛି। ଆପଣଙ୍କ ଅନୁମତି କ୍ରମେ 8ଟା 15 ପର୍ଯ୍ୟନ୍ତ ଚାଲିପାରିବ। ଅଂଶୁମାନ ସାହୁଙ୍କର ପ୍ରଶ୍ନ ଅଛି, ମୁଁ ଭାବୁଛି ପ୍ରଶ୍ନଟି ନେଇଗଲେ ହୁଅନ୍ତା।
ହଁ, ଟିକେ ପ୍ରଶ୍ନ ଆଲୋଚନା କରିପାରିବା କିଛି କଥା। ନେତ୍ର, ଟିକେ ରହିଯା। ଧନ୍ୟବାଦ ତ ଆମର ଲାଷ୍ଟ ବଟ୍ not, ହଁ, ଏ ଯୋଉ ଇଏ ଠାରୁ ଓମ ଶାନ୍ତି ପାଠର ପୂର୍ବ ପର୍ବ। ନେତ୍ର, ଟିକେ ରହିଯା, ଗୋଟେ ପ୍ରଶ୍ନ ଅଛି। ହଁ, ଗୋଟେ ସୁନ୍ଦର ପ୍ରଶ୍ନ ହେଇଥାଇପାରେ ଆମ ମାନଙ୍କ ପାଇଁ, ସେଟା ଗୋଟେ ଶିକ୍ଷଣୀୟ ବା ଜାଣିବା ଭଳିଆ ହେଇଥାଇପାରେ। ପ୍ରଶ୍ନକୁ ଶୁଣିବା ଆଉ ମହାପାତ୍ର ସାରଙ୍କୁ ଟିକେ ପୁନର୍ ଅନୁରୋଧ କରିବା।
ସାର୍, ଅଂଶୁମାନ ସାହୁ କହିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ଆମର ପ୍ରିୟ ଗୁରୁ କନ୍ଧମାଳ ରାଜା କିଏ କିଏ ଥିଲେ?
ଆଚ୍ଛା, ମହାପାତ୍ର ସାର୍।
ସାର୍, କନ୍ଧମାଳ ରାଜା ନା, ସେ ବାବଦରେ ମୋ ଧାରଣା ନାହିଁ।
ଗବେଷଣା।
ଯୋଉ କଟ୍ରିଙ୍ଗିଆ ରାଜା, କଟ୍ରିଙ୍ଗିଆ ରାଜା ଆମର
ଭେଙ୍କଟେଶ୍ୱର ଦେବ ସାର୍।
ଭେଙ୍କଟେଶ୍ୱର ଦେବ ଆମର ଉତ୍କଳ ସମ୍ମିଳନୀ ଯୋଉ ଗଠନ କରାଗଲା, ସେଥିପାଇଁ ତାଙ୍କର ଭୂମିକା ରହିଥିଲା।
ଟିକେ ସବୁଥିରେ ତ ସପ୍ଲିମେଣ୍ଟ କରେ ସଭାପତି ହିସାବରେ। ମହାପାତ୍ର ସାର୍, ମୁଁ ଟିକେ କହିବି ପ୍ରଶ୍ନକର୍ତ୍ତା ମହୋଦୟଙ୍କୁ ଯେ ଆଜିର କନ୍ଧମାଳ, ଗତକାଲିର ଫୁଲବାଣୀ, ଯେ ସବୁ ଯୁଗରେ ଗୋଟିଏ ନାମ ବହନ କରି ଗୋଟିଏ ଭୌଗୋଳିକ ସୀମା ଭିତରେ ସୀମିତ ନଥିଲା। କଥା ହଉଛି ଏଟା, ଫଣ୍ଡାକୁ ବୁଝିବା ଆମେ ସବୁବେଳେ। କନ୍ଧମାଳ ବୋଲି କୌଣସି ଗୋଟେ ରାଜ୍ୟ ନଥିଲା, ଥିଲା ସେଇ ଯୋଉ ଅଟବିକ ରାଜ୍ୟର ଅଂଶ ଥିଲା, ଥିଲା ଯଦି ସେଇ ମାନେ ଆମର ପାଟଣା ରାଜ୍ୟ ଅଂଶ ଥିଲା। ଏମିତି ହେଇ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟର ଅଂଶ ଥିଲା ସେ। ଏବଂ ସ୍ୱାଧୀନ ପୂର୍ବରୁ ତ ଆମର ଯୋଉ ରହିଥିଲା କୋଟଗଡଠୁ ଇଏ କରିକି ଆମର ଯୋଉ ଚିନାଖେମୁଣ୍ଡିର ଅଂଶ ଥିଲା। ସ୍ୱାଧୀନ ପୂର୍ବରୁ ଇଂରେଜ ସମୟରେ ତ ଆମର ଘୁମୁସରର ଅଂଶ ଗୋଟେ ଉଦୟଗିରି ଥିଲା, ବୌଦ୍ଧ ରାଜାଙ୍କ ଅଣ୍ଡରରେ ଗୋଟେ ଫୁଲବାଣୀ ଅନୁଗୁଳ ଅଣ୍ଡରରେ ଥିଲା, ଆମର ତୁମୁଡ଼ିବନ୍ଧ କୋଟଗଡ ଗୁଡାକ ସବୁ ଚିନାଖେମୁଣ୍ଡି ଅଣ୍ଡରରେ ଥିଲା। ସେଟା ପାଇଁ ଗୋଟେ କନ୍ଧମାଳ କରିକି ଗୋଟେ କନସେପ୍ଟ, ଆଧୁନିକ କନସେପ୍ଟ। ସେଟା ପାଇଁ କନ୍ଧମାଳ ରାଜା କିଏ ଥିଲା, ଏଇଟା ଆଜ୍ଞା ଉତ୍ତର ସଠିକ ଭାବରେ ଦେବାଟା ଯାହା ପାଇଁ ମଧ୍ୟ ଦୁରୂହ ବେପାର ହେଇଯିବ। ସେଟା ପାଇଁ ଆପଣମାନେ ୟା ଉପରେ ଅନୁଧ୍ୟାନ କରନ୍ତୁ, କୋଉ ସମୟରେ କୋଉ ରାଜା ଶାସନ କରୁଥିଲେ, ତା ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଆମେ କରିବା। ଅନ୍ତତଃ ଆମମାନଙ୍କର ସଂଶୟ ମନରୁ ଦୂର ହେଇଯିବ। ଧନ୍ୟବାଦ। ଏବେ ଆମେ ଯିବା କି ଧନ୍ୟବାଦ ପାଇଁ ବୋଲି?
ସାର୍, ଧନ୍ୟବାଦ।
ସଂଯୋଜକ ମହୋଦୟ।
ହଁ, ନେତ୍ର ମାନସ ଭାଇଙ୍କୁ କହିବା ଧନ୍ୟବାଦ ଅର୍ପଣ କରିବେ। ଅନମ୍ୟୁଟ କରିଦିଅନ୍ତୁ ସାର୍।
ହଁ, ନେତ୍ର, ହଁ, ମୋ ସାନ ଭାଇ ନେତ୍ର, ତାକୁ ମୁଁ ଅନୁରୋଧ କରିଥିଲି ସେ ଧନ୍ୟବାଦ ଅର୍ପଣ କରିବ ବୋଲି। ଆଉ ସମସ୍ତେ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ବିବେକାନନ୍ଦ ମାନେ ଲୋକ ସଂସଦ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ଆମେ ସବୁ ଅଛୁ। ଆଉ ସେ ମାନେ ତାର ମାନେ ଇଏ ଦୃଷ୍ଟିରୁ ସାମାଜିକ କର୍ମୀ ଗୋଟେ, ଆଉ ରାଜନୈତିକ ଦୃଷ୍ଟିକୋଣରୁ ସେ ଭାଜପା ସହିତ ସଂଶ୍ଳିଷ୍ଟ ହୋଇ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅଛି। ଆଉ ତାକୁ ଅନୁରୋଧ କରିଥିଲି ମୁଁ ଆଜି ଟିକେ ତୁ ମାନେ ଧନ୍ୟବାଦ ଅର୍ପଣ କରିଦେ ବୋଲି। ସେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମଟା ସେ ତୁଲେଇବ ବୋଲି ଆଶା କରୁଛି। ନେତ୍ର।
ଆଜ୍ଞା।
ନେତ୍ର।
ଆଜ୍ଞା, ଶୁଣିପାରୁଛନ୍ତି ସମସ୍ତେ?
ହଁ, you are quite freely audible, yes.
ହଉ, ମତେ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଶେଷ ଭାବରେ କନ୍ଧମାଳ ପାଇଁ ଆଉ କନ୍ଧମାଳର ଐତିହ୍ୟ, ସଂସ୍କୃତି, ପରମ୍ପରା, ତାର ସଂରକ୍ଷଣ ଏବଂ ତାର ସଂଗ୍ରହ କରିବା ଏବଂ ତାର ପ୍ରଚାର କରିବା କିମ୍ବା ଜାଣିବା, କନ୍ଧମାଳକୁ ବାହାରେ ତାର ମା ମାଟିର ପ୍ରସାର କରିବାର ଗୋଟେ ବଢ଼ିଆ ସେମିନାର କରିଥିବାରୁ ମୁଁ ପ୍ରଥମେ ପୁରା ଟିମ୍କୁ ଏବଂ ପ୍ରତାପ ଭାଇ, ମୁଁ ତ ଜାଣିନି ଅଧିକ ପରିଚୟ ତାଙ୍କର, ତା ସତ୍ତ୍ୱେ ସଂଯୋଜକ ପ୍ରତାପ ବାବୁ ବଢ଼ିଆ ସଂଯୋଜନା କରିଛନ୍ତି, ଏଭଳି ଗୋଟେ ପରିବେଶ ଦେଇଛନ୍ତି କିମ୍ବା ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ସେଥିପାଇଁ କନ୍ଧମାଳବାସୀଙ୍କ ହିସାବରେ, ସାଧାରଣ ମଣିଷ ହିସାବରେ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ ଭାବରେ ମୁଁ ବେହେରା ସାର୍ଙ୍କର, ମାନେ ମହାପାତ୍ର ସାର୍ଙ୍କର ବହୁତ କଥା ଦେଖିଛି। କଲେଜ ବେଳଠୁ ପଢ଼ିଲା ବେଳେ ସେ ଫୁଲବାଣୀରେ ବହୁତ ଦିନ ରହିଛନ୍ତି ଏବଂ ତାଡ଼ିସେରୁ ଭାଇଙ୍କର ସବୁ କଥା ସେ ଲେଖିଛନ୍ତି। ଆଉ ଆଜି ବି ବଢ଼ିଆ ଏତେ ଉପସ୍ଥାପନା ସୁନ୍ଦର କଲେ। କିନ୍ତୁ କନ୍ଧମାଳ ଏକ ଅସରନ୍ତି ଗାଥା, ଇତିହାସ, ଆଉ ସେ ବହୁ ବହୁ ଦିଗକୁ, ଯେମିତି ଅନୁଜ ଭାଇ କହିଲେ, ବହୁତ ଦିଗକୁ ବି ଯାଇ ହୋଇନାହିଁ ସ୍ୱଳ୍ପ ସମୟ ଭିତରେ। ନହେଲେ ସେ କୁର୍ମିଙ୍ଗିଆ ଅନେକ କଥା କହୁଛି କନ୍ଧମାଳର, ଆମର ବୀରତ୍ୱର ଗାଥା କହୁଛି, ଯୋଉଠି ଆମର 5 5 10 10 ଜଣଙ୍କୁ ଶହୀଦ କରାହେଇଛି ତଳମୁଣ୍ଡ ଉପର ଗୋଡ଼ କରିକିରି। ଏସବୁ ବହୁତ ଇତିହାସ ରହିଛି ଏବଂ ବିଶି ପଡ଼ାଠୁ ଆରମ୍ଭ କରି ଆଉ ଗର୍ବିତ ଆମେ ଯେ କନ୍ଧମାଳ ମାଟି ବଳିଦାନର ମାଟି ଏବଂ ସବୁ ବହୁତ ଡେରିରେ ପରାଧୀନ ସ୍ୱୀକାର କରିଥିବା ମାଟି, ଏଣୁ ହାରିବାର ମାଟି ନୁହେଁ। ଆଉ ସେ ମାଟି ପାଇଁ ଆଲୋଚନା କରୁଛନ୍ତି, ବହୁତ ବଢିଆ କଥା। ଏତେ ସୁନ୍ଦର ଭାବରେ କେହି ଜଣେ କନ୍ଧମାଳ ବାହାରୁ କନ୍ଧମାଳର ଏତେ କଥା କହିବାର ନିଜର ଦକ୍ଷତା ରଖିଛନ୍ତି ଆଉ ଆଗେ ସାଧନା ରଖିଛନ୍ତି, ଯୋଉଟା ଆମ ପାଖରେ ହେଇପାରି ନାହିଁ, ଆମେ ଉପର ଠାରୁ ଜାଣୁଛେ। ସେଥିପାଇଁ ମହାପାତ୍ର ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଋଣୀ ସ୍ୱୀକାର କରୁଛି। ଏ ଋଣ ଆପଣଙ୍କୁ, ଆପଣ ଯାହା କରିଛନ୍ତି କନ୍ଧମାଳ ପାଇଁ ଯୋଉ ଅବଦାନ ଦଉଛନ୍ତି, ତାହା ଦିନେ ନା ଦିନେ କେହି ଜଣେ ଆମର ପର ପିଢି ତାର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବଡ ଉପଯୋଗୀ କିଛି ଦାୟିତ୍ୱ ନେଇ ପୁଣି ଆପଣଙ୍କ କାମକୁ ବଢେଇବ। ଆଉ ବିଶେଷ ଭାବରେ ୟାର ସମସ୍ତ କାମର ସଭାପତିତ୍ୱ କରିଥିବା ମୋର ବଡ ଭାଇ ସୌଭାଗ୍ୟକ୍ରମେ ଡକ୍ଟର କ୍ଷେତ୍ରବାସୀ ମାନସେଠ, ଆଉ ସୁନ୍ଦର ଭାବରେ ୟାର ସଂଯୋଜନାକୁ ସାଥି ଦେଇଛନ୍ତି, ମହାପାତ୍ର ସାର୍ଙ୍କୁ ବି ସାଥି ଦେଇଛନ୍ତି ଆଉ ପରିଚାଳନା କରିଛନ୍ତି। ଏଣୁ ଏଇଟା ଜାରି ରହୁ, ଇଏ ଗୋଟେ ଜାରି ରହୁ ଆଉ ଇଏ ଗୋଟେ ଆନ୍ଦୋଳନ ରୂପ ନଉ। କନ୍ଧମାଳର ସମସ୍ତେ, ଓଡ଼ିଶାର ସମସ୍ତେ କନ୍ଧମାଳ ଲୋକାୟିତ କଥା ଗାଥା ଆଉ ବୀରତ୍ୱର ଗାଥା କହିଲେ ତ ଅସରନ୍ତି। ଏଣୁ ଆମେ ଯେହେତୁ ବିଶେଷ ଭାବରେ ସାମାଜିକ କର୍ମୀ ଆଉ ରାଜନୈତିକ କର୍ମୀ, ଏଣୁ ଆମେ ବିପ୍ଳବ ଧର୍ମୀ ଅଛୁ, ବିପ୍ଳବୀ ଧର୍ମୀ ଅଛୁ। ଆଉ ସାର୍ କହିଲେ କନ୍ଧମାଳ, କନ୍ଧମାଳ ନୁହେଁ, ଫୁଲବାଣୀ, ଏକ ଅବିଭକ୍ତ ଫୁଲବାଣୀ, ଯୋଉ ରିନ୍ଦୋ ମାଝିର ଫୁଲବାଣୀ କଥା ଆମେ କହିବା, ବିର୍ସା ଏବଂ ଚକରା ବିଷର ଫୁଲବାଣୀ କଥା କହିବା, ସେଇବେଳେ ଯେତେବେଳେ ସେମାନେ ଯୋଉ ଆନ୍ଦୋଳନ କରୁଥିଲେ ସେତେବେଳର କଥା। ଏବେ ତାଡି ସରୁବାଇ ଇଏ ହଉଛନ୍ତି ଦ୍ୱିତୀୟ ଭୀମ ଭୋଇ। ସେ ଭୀମ ଭୋଇ ଆମ ମାଟିର। ଅନୁଗୁଳ ସେତେବେଳେ ଥିଲା କନ୍ଧମାଳ ମାନେ ଫୁଲବାଣୀରେ ଦଶପଲ୍ଲା ପର୍ଯ୍ୟନ୍ତ ଆମେ ବ୍ୟାପ୍ତ ଥିଲୁ ଏବଂ କନ୍ଧ ମାନେ ପୁରା ଗୋଳାହାଣ୍ଡି ପର୍ଯ୍ୟନ୍ତ ଯୋଉଟା ଥିଲୁ, ଅଟମ୍ବିକ ଯୋଉ ଇଏ କଥା କୁହାଯାଉଛି, ମାଳାଞ୍ଚଳ କଥା ଯୋଉ କୁହାଯାଉଛି, ବିର୍ସା ମୁଣ୍ଡା ମାନେ ଯୋଉଠି ରେନ୍ଦୁ ମାଝିକୁ ରସୁଲଗଡ଼ରୁ ଚଲେଇ ଚଲେଇ ନଉଥିଲା ଏ ସରକାର। ଏ ଜଙ୍ଗଲ ଆମର, ଏ ମାଟି ଆମର, ମାଇ ଦିନା ମାଇ ଟାଣା ଟାଣା ଦେଙ୍ଗେ ଦେଙ୍ଗେ ଇଞ୍ଜିନେ, ଦିନା ଦେଙ୍ଗେ ଦେଙ୍ଗେ ଇଞ୍ଜିନେ, ଆମେ କାହିଁକି ମାନେ କର ଟିକସ ପାନୁ ଦେବୁ, କିଏ ତମେ ଆମର ଜମି ମାପିବାକୁ, ଏମିତି ବହୁତ କଥା ଅଛି। ଆମେ ବୈପ୍ଳବିକ ଭାବରେ କହୁଛୁ, ଆପଣ ତାକୁ ସଂସ୍କୃତି ସାହିତ୍ୟ ସାଧନରେ ଲଗେଇଛନ୍ତି, ବଢିଆ। ଏଣୁ ଆଶା ସମସ୍ତଙ୍କର ସମ୍ମିଶ୍ରଣ ହଉ, ଯୋଉମାନେ ଏଇ ଉପରେ ରୁଚି ରଖୁଛନ୍ତି। ଆମର ବି ଅଛି ଇଚ୍ଛା ଅଛି ଯେ ମା ମାଟି ଉପରେ ଜାଣିବା ଆଉ ତାର ସେବା କରିବାର ସଂକଳ୍ପ ନେବା ପରିପ୍ରେକ୍ଷୀରେ। କିନ୍ତୁ ଏତେ ସୁନ୍ଦର ଭାବରେ ଗୋଟେ ବିବେକାନନ୍ଦ ଲୋକସେବା ସମିତି ଏତେ ସୁନ୍ଦର ଭାବରେ ଆୟୋଜନ କରୁଛି, ଏଥିରେ ଆମେ ଗୁଣ୍ଡୁଚି ମୂଷା ସଦୃଶ୍ୟ ଯେକୌଣସି ମୁହୂର୍ତ୍ତରେ ଯାହା ବି ଅନ୍ୟ ସାମାଜିକ କାମରେ, ବିଭିନ୍ନ କାମରେ, ଖାଲି ୱେବିନାର ନୁହେଁ, ଅନ୍ୟଠାରେ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସଂକଳ୍ପ ନେଉଛୁ। ଏବଂ ଏଥିରେ ବହୁତ ଓଡ଼ିଶାର ବହୁତ ମାନେ ସାଧକ, ସାହିତ୍ୟ ସାଧକ ଅଛନ୍ତି, ଯୋଉମାନଙ୍କୁ ମୁଁ ବି ଜାଣେ ନାହିଁ, କ୍ଷମା କରିଦେବେ। କନ୍ଧମାଳ ବିଷୟରେ ଆଗ୍ରହ ରଖୁଥିବାରୁ, ପ୍ରଶ୍ନ ତିଆରି ହେଉଥିବାରୁ, ଆପଣଙ୍କ ଭିତରେ ଗୋଟେ ଇଏ ଜିଜ୍ଞାସା ତିଆରି ହେଉଥିବା କାରଣରୁ ମୁଁ ବହୁତ ଗର୍ବିତ ଏବଂ ଗୌରବାନ୍ୱିତ। ଆପଣମାନେ ସମସ୍ତେ ଅଛନ୍ତି ଏବଂ ଆପଣ ସମସ୍ତଙ୍କୁ କନ୍ଧମାଳବାସୀଙ୍କ ତରଫରୁ ମୋର ଛୋଟ ତୁଣ୍ଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏଇଟାକୁ ଜାରି ରହୁ, ଆଉ ଆପଣମାନଙ୍କ ଉଦ୍ୟମରେ ହୁଏତ କନ୍ଧମାଳର ଦିଶା ଦିଗ ଭାଗ୍ୟ ଆହୁରି ଗୋଟେ ନୂଆ ରୂପ ନେବ ଏବଂ ଭୋକିଲା ମଣିଷ ଉପରେ ଗୋଟେ ସାହା ଆପଣମାନେ ହେଇପାରିବେ, ଗୋଟେ ବାଟ ଦେଖେଇ ଦେଇପାରିବେ, ଗୋଟେ ଟର୍ଚ୍ଚ ଲାଇଟ୍ ଭଳିଆ। ଏଇ ଭାବନା ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ନେତ୍ର ଭାଇ।
ହଁ, ଧନ୍ୟବାଦ। ପର୍ବ ଏଇଟା ଗୋଟେ ଫୁଲ ଷ୍ଟପ୍ ପଡି ନାହିଁ। ସମସ୍ତଙ୍କୁ ଅନୁରୋଧ, ଟିକିଏ ଅଧ ମିନିଟ, ସେଟା ଫୁଲ ଷ୍ଟପ୍ ପଡି ନାହିଁ।
ଅନମ୍ୟୁଟ କରନ୍ତୁ।
ନେତ୍ର ଆଚ୍ଛା।
ଅନମ୍ୟୁଟ କରନ୍ତୁ।
ଆଜ୍ଞା।
ସାର୍, ଶାନ୍ତି ପାଠ ପଠନ କରିବେ ପ୍ରଭାତୀ ପାତ୍ର ମ୍ୟାଡାମ।
ଆଜ୍ଞା।
ଅଛନ୍ତି ମ୍ୟାଡାମ?
ହଁ ସାର୍, ଅଛି।
ପ୍ରଭାତୀ ମ୍ୟାଡାମ, ହଁ, କରନ୍ତୁ ଶାନ୍ତି।
ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।